ଉଦ୍ଧାର କରି ପୁନର୍ବାର ଆଜି ଏହି ସପ୍ତାହରେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ ତାଙ୍କରି ସେବା, ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ ଆମମାନଙ୍କ ଜୀବନରେ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ଦେଉ। ଆଉ ଆମେ ଯେକୌଣସି ସ୍ଥାନରେ ବସିଥିଲେ ମଧ୍ୟ ଆମେ ପବିତ୍ର ଭାବରେ ତାଙ୍କରି ସେବା, ଆରାଧନା, ପ୍ରଶଂସା କରିବାର ଆବଶ୍ୟକତା ଅଛି। ଆଉ ବାକ୍ୟରେ କହନ୍ତି, ମୋ ନିମନ୍ତେ ଯୋଉ ସ୍ଥାନରେ ଦୁଇ କି ତିନି ଏକତ୍ରିତ, ସେଇ ସ୍ଥାନରେ ମୁଁ ବିଦ୍ୟମାନ ବୋଲି। ଆମେ ଯେକୌଣସି ସ୍ଥାନରେ ମଧ୍ୟ ଥିଲେ ପ୍ରଭୁଙ୍କର ସେଇ ପବିତ୍ର ପରମେଶ୍ୱରଙ୍କର ସେବା ଆରାଧନା କରୁଛୁ, ପବିତ୍ର ଭାବରେ ପାଳନ କରିବାର ଆବଶ୍ୟକତା ଅଛି। ଆମେ ପବିତ୍ର ଭାବରେ ପାଳନ କଲେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା। ଆସନ୍ତୁ, ଆମମାନେ ଆରମ୍ଭ ପୂର୍ବରୁ ମୁଁ ଗୋଟିଏ ଅଂଶ ପାଠ କରିବି, ତାହା ଆପଣମାନେ ଦେଖିବେ। ଗୀତ ସଂହିତା 119 1ରୁ 8 ପର୍ଯ୍ୟନ୍ତ ମୁଁ ପାଠ କରିବି। ଏଠାରେ ପ୍ରକାର ଲେଖା ଅଛି, ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ ତାହାଙ୍କ ପଥରେ ଗମନ କରନ୍ତି। ଆମ୍ଭେମାନେ ଯତ୍ନପୂର୍ବକ ଯେପରି ତୁମ୍ଭର ବିଧାନ ସବୁ ପାଳନ କରିବା, ଏଥିପାଇଁ ତୁମ୍ଭେ ତାହା ସବୁ ଆଜ୍ଞା କରିଅଛ। ଆହା, ତୁମ୍ଭର ବିଧି ସକଳ ପାଳନ କରିବା ପାଇଁ ଯେବେ ମୋହର ଗତି ସୁସ୍ଥିର ହୁଅନ୍ତା! ତୁମ୍ଭର ସକଳ ଆଜ୍ଞା ପ୍ରତି ଦୃଷ୍ଟି ରଖିବା ବେଳେ ମୁଁ ଲଜ୍ଜିତ ହେବି ନାହିଁ। ତୁମ୍ଭର ଧର୍ମମୟ ଶାସନ ସକଳ ଶିଖିବା ବେଳେ ମୁଁ ଅନ୍ତଃକରଣ ସରଳତାରେ ତୁମ୍ଭକୁ ଧନ୍ୟବାଦ ଦେବି। ମୁଁ ତୁମ୍ଭର ବିଧି ସବୁ ପାଳନ କରିବି, ମୋତେ ନିତାନ୍ତ ପରିତ୍ୟାଗ କର ନାହିଁ। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାରମ୍ଭିକ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ନଳିନୀ ଜେନା ଭଉଣୀ ଅଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେପରି ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା ଆଉ ଯାନ୍ତ୍ରିକ ତ୍ରୁଟି ଯେପରି ନ ହୁଏ ଏବଂ ଯେତେ ଜଣ ଆମେ ବସିଛୁ, ପ୍ରତ୍ୟେକ ଈଶ୍ୱରଙ୍କର ଗୌରବ ନିମନ୍ତେ ସେବା କରିପାରିବା ଏବଂ ଯେଉଁମାନେ ଅଂଶଗ୍ରହଣ କରିବେ ସେମାନଙ୍କୁ ସମର୍ପଣ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ପ୍ରତ୍ୟେକ ଅନୁଭବ କରିବା, ଏଥି ନିମନ୍ତେ ଆମମାନଙ୍କ ମଧ୍ୟରେ ନଳିନୀ ଭଉଣୀ ଅଛନ୍ତି। ସେ ପ୍ରାର୍ଥନା କରି ଆମମାନଙ୍କୁ ଆଗେଇବ।
Praise the Lord. ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ। ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ଅତି ପବିତ୍ର ଆମମାନଙ୍କର ଗୌରବମୟ ପରମେଶ୍ୱର, ତୁମର ପବିତ୍ର ଆଶ୍ଚର୍ଯ୍ୟ ଆମକୁ ଧନ୍ୟବାଦ ଦଉଛୁ ରାଜା। ତୁମେ ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର ବୋଲି ଧନ୍ୟବାଦ ଦଉଛୁ, ଗୌରବ ମହିମା ପ୍ରଶଂସା କରୁଛୁ। ପ୍ରିୟ ପ୍ରଭୁ, ତୁମମାନଙ୍କର ଯତ୍ନ ନେଲ, ତୁମେ ମାନଙ୍କର ତତ୍ପ ନେଲ, ତୁମେ ମାନଙ୍କର ସହାୟକ ହେଲ, ତୁମେ ମାନଙ୍କର ପ୍ରତିପାଳକ ହେଲ। ସମସ୍ତ ପ୍ରକାର ମଙ୍ଗଳରୁ, ସମସ୍ତ ପ୍ରକାର ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କରି ହେ ପିତା ପରମେଶ୍ୱର, ଆଜି ତୁମର ସେଇ ପବିତ୍ର ଦିନରେ ପିତା ପରମେଶ୍ୱର, ପବିତ୍ର ଚରଣ ନିକଟରେ ପ୍ରଭୁ, ତୁମରି ପବିତ୍ର କ୍ରୁଶ ତଳେ ଆମମାନଙ୍କୁ ବସିବା ନିମନ୍ତେ ସାହାଯ୍ୟ କରିଅଛ। ଧନ୍ୟବାଦ ଦଉଛୁ, ଗୌରବ ମହିମା ପ୍ରଶଂସା କରୁଅଛୁ, ସ୍ତୁତି ବନ୍ଦନା କରୁଅଛୁ। ପିତା ପରମେଶ୍ୱର ପ୍ରଭୁ, ତୁମର ସେଇ ଉପସ୍ଥିତି ଆମମାନଙ୍କର ଜୀବନରେ ରଖ ବୋଲି ତୁମ ନିକଟରେ ନିବେଦନ କରୁଅଛୁ। ହେ ମୋର ପରମେଶ୍ୱର, ଆଜିର ଏଇ ଅନଲାଇନ ଓମେନ୍ସ ଫେଲୋସିପକୁ ଆରମ୍ଭ କରିବା ପାଇଁ ଯାଉଅଛୁ। ମୋର ପରମେଶ୍ୱର, ଯେଉଁ ଦାସୀ ପରିଚାଳନା କରୁଅଛନ୍ତି ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର, ଉର୍ଦ୍ଧ୍ୱରୁ ତୁମେ ଜ୍ଞାନ ବୁଦ୍ଧି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି। ତାଙ୍କର ସହାୟକ ତୁମେ ହୁଅ, ପରିଚାଳନାର ଭାର କେବଳ ତୁମେ ନେଇ ଗୌରବ ପାଅ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ପିତା ପରମେଶ୍ୱର, ତୁମର ପବିତ୍ର ଚରଣ ନିକଟରେ ନିବେଦନ କରେ ରାଜା, ଆଜି ଯୋଉମାନେ ପ୍ରଭୁ ତୁମରି ଗୌରବ ନିମନ୍ତେ, ତୁମର ମହିମା ନିମନ୍ତେ ପିତା ପରମେଶ୍ୱର ବ୍ୟବହୃତ ହେବେ, ବାକ୍ୟ ଅଧ୍ୟୟନରେ, ଗୀତ ଗାନରେ ଏବଂ ପିତା ପରମେଶ୍ୱର ପ୍ରଭୁ ମଧ୍ୟସ୍ଥ ପ୍ରାର୍ଥନାରେ, ସ୍ୱର୍ଣ୍ଣମୟ ପଦରେ, ସାକ୍ଷ୍ୟରେ ପିତା ପରମେଶ୍ୱର ଏବଂ ତୁମରି ଦାସୀଙ୍କ ଦ୍ଵାରା ଯୋଉ ପ୍ରଭୁ ସୁନ୍ଦର ପବିତ୍ର ବାକ୍ୟ ଶୁଣିବାକୁ ଯିବୁ ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଶୁଣିବାକୁ ଯିବୁ ପ୍ରଭୁ, ତୁମେ ପ୍ରସ୍ତୁତ କରି ଆଣିଅଛ ପିତା। ଯେତେବେଳେ ଆମେ ପ୍ରାର୍ଥନା କରୁଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଚରଣ ନିକଟରେ ପ୍ରଭୁ, ତୁମର ଆତ୍ମାଙ୍କର ବଶୀଭୂତରେ ଯେ ପ୍ରକାର ଆମେ ବସିବୁ ପ୍ରଭୁ, ସେଥିପାଇଁ ତୁମେ ଦୟା କର। ଆମମାନଙ୍କୁ ସ୍ଥିର ମନ, ସ୍ଥିର ହୃଦୟ ଦିଅ ବୋଲି ପ୍ରାର୍ଥନା କରୁଅଛୁ ରାଜା। ତୁମର ପବିତ୍ର ଚରଣ ନିକଟରେ ଭକ୍ତି ଭୟରେ ପ୍ରଭୁ ବସିବାକୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କର ଜୀବନରେ ଅନୁଭବ କରିବାକୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ ରାଜା। ତୁମର ସେ ଆତ୍ମା।
ସରସତା ମାନଙ୍କର ଜୀବନରେ ଅନୁଭବ କରିବାକୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ ମୋର ପରମେଶ୍ୱର। ପ୍ରିୟ ପ୍ରଭୁ, ତୁମର ସ୍ୱର ମଧ୍ୟ ଶୁଣିବା ନିମନ୍ତେ ଆମ ପ୍ରତ୍ୟେକଙ୍କ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର, ଆମମାନଙ୍କ ହୃଦୟକୁ ତୁମେ ଜାଗ୍ରତ କର ମୋର ପରମେଶ୍ୱର ପ୍ରଭୁ। ତୁମେ ଦୟା କର, ତୁମେ ହିଁ ଦୟା କର, ତୁମେ ହିଁ ଦୟା କର ରାଜା। ହେ ପିତା ପରମେଶ୍ୱର ପ୍ରଭୁ, କୌଣସି ପ୍ରକାର ନେଟର ଯେ ପ୍ରକାର ପ୍ରୋବ୍ଲେମ ନ ହେବ, ସେଥିପାଇଁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି ରାଜା। ପ୍ରଭୁ, ତୁମେ ଗୌରବ ପାଅ ପ୍ରଭୁ, ତୁମେ ମହିମା ପାଅ, ପ୍ରଶଂସା ପାଅ। ଯେତେ ଜଣ ଯୋଡି ହେଇଅଛୁ ପ୍ରଭୁ, ଆଉ ଯୋଉମାନେ ପ୍ରସ୍ତୁତ ହେଉଅଛନ୍ତି ପିତା ପରମେଶ୍ୱର ଯୋଡି ହେବେ, ପ୍ରତ୍ୟେକଙ୍କୁ ତୁମର ପବିତ୍ର ନିକଟରେ ସମର୍ପଣ କରୁଅଛି ରାଜା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଉପାସନା ଦ୍ୱାରା ତୁମେ ଗୌରବ ପାଅ ରାଜା। ଆମମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ରାଜା। ଆଜିର ଏଇ ମହିଳା ଉପାସନା ତୁମର ପବିତ୍ର ନିକଟରେ ଗୃହୀତ ହଉ ବୋଲି ପ୍ରାର୍ଥନା କରୁଅଛୁ ରାଜା। ଆମମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ମୋର ପରମେଶ୍ୱର। ଆଜିର ଦିନ ପ୍ରତ୍ୟେକଙ୍କର ଜୀବନରେ ଏକ ସୁନ୍ଦର ଅନୁଭୂତି, ସୁନ୍ଦର ଆଶୀର୍ବାଦ ପାଇବାର ଦିନ ହଉ ବୋଲି ପ୍ରାର୍ଥନା କରୁଅଛି, ସମୟ ହଉ ବୋଲି ପ୍ରାର୍ଥନା କରୁଅଛି ରାଜା। ଆମମାନେ ତୁମର ଉପସ୍ଥିତିର ଆନନ୍ଦକୁ ଜୀବନରେ ଅନୁଭବ କରୁ କରୁ ତୁମରି ନାମର ଗୌରବ କରିବୁ, ତୁମରି ନାମର ମହିମା କରିବୁ, ତୁମରି ନାମକୁ ଉଚ୍ଚରେ ସ୍ଥାପନ କରିବୁ ପ୍ରଭୁ। ସେଥିପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖ ରାଜା, ତୁମର ହସ୍ତ ରଖ, ତୁମର ମୁଖ ରଖ ମୋର ପରମେଶ୍ୱର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କରି ଏଇ ସମୟରେ ପ୍ରଭୁ ତୁମର ଉପସ୍ଥିତି ରଖି ଆମ ପ୍ରତ୍ୟେକଙ୍କୁ ତୁମର ଆତ୍ମାଙ୍କର କର୍ତ୍ତୃତ୍ୱରେ, ତୁମର ଆତ୍ମାଙ୍କର ବଶୀଭୂତରେ, ତୁମରି ଅଧୀନରେ ରହି ଆମେମାନେ ତୁମର ସେବା ଉପାସନା କରିବା ନିମନ୍ତେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାଣର ପ୍ରିୟତମ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ଭିକ୍ଷଣ ଉତ୍ସର୍ଗ କଲି ପିତା, ଆମେନ୍। ଧନ୍ୟବାଦ।
ଧନ୍ୟବାଦ ଭଉଣୀ। ଆରମ୍ଭ ପ୍ରାର୍ଥନା ବହୁତ ସୁନ୍ଦର ଭାବରେ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆରାଧନାର କାର୍ଯ୍ୟ ଅଛି। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟର ଭଉଣୀ ସୁଲଳିତା ଭଉଣୀ ଅଛନ୍ତି, ଆରାଧନାରେ ଆମମାନଙ୍କୁ କଢେଇ ନେବେ।
ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମୟ ଥାଉ କିମ୍ବା ନଥାଉ, ପ୍ରଭୁଙ୍କର ଗୌରବ କରିବା ଆମମାନଙ୍କର କର୍ତ୍ତବ୍ୟ, କାରଣ ପ୍ରଭୁ ଆମମାନଙ୍କୁ ସେ ମନୋନୀତ କରିଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ମତେ ପୁଣି ଆପଣମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଦେଇ ଆଉ ଗୋଟେ ଦିନ ଦେଖାଏ, ଗୋଟେ ସମୟ, ଗୋଟେ ମିନିଟ ସବୁ ନୂଆ ନୂଆ ପ୍ରଭୁ ଆମମାନଙ୍କ ଜୀବନରେ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ଭିଡିଓ ଅନ୍ କରୁନାହିଁ, କାରଣ ମୁଁ କମ୍ଫର୍ଟେବଲ ନାହିଁ ବର୍ତ୍ତମାନ। ଭିଡିଓ ମୋର ଅଫ୍ ରହିବ, ତଥାପି ମୁଁ ପ୍ରଭୁଙ୍କର ଗୌରବ କରିବି। ଅତି ପୁରୁଣା ଗୀତ, ହୁଅ ହେ ପ୍ରଭୁ ସହାୟ ମୋର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ଚାଲୁ ଚାଲୁ ପ୍ରଭୁ ପଥେ ତୁମର, ଘେରାଇ ଆପଦ ବହୁ ଜଞ୍ଜାଳ। ଚାଲୁ ଚାଲୁ ପ୍ରଭୁ ପଥେ ତୁମର, ଘେରାଇ ଆପଦ ବହୁ ଜଞ୍ଜାଳ, ବହୁ ଜଞ୍ଜାଳ। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ସେ ପଥ ସଂକୀର୍ଣ୍ଣ ଦୁର୍ଗମ ଦ୍ୱାର, ପ୍ରତିଦିନ ଘଟେ ଘର ସମର। ସେ ପଥ ସଂକୀର୍ଣ୍ଣ ଦୁର୍ଗମ ଦ୍ୱାର, ପ୍ରତି ଘର ଘର ସମର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ଶତ୍ରୁ ଶୟତାନ ସେ ବହେ ବଳିଆର, ସିଂହ ପ୍ରାୟ ଘର ଗର୍ଜନ ତାର। ଶତ୍ରୁ ଶୟତାନ ସେ ବଳିଆର, ସିଂହ ପ୍ରାୟ ଘର ଗର୍ଜନ ତାର, ଗର୍ଜନ ତାର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ମହାପ୍ରଜ୍ୱଳିତ ବାଣ ତାହାର, ଘନ ଘନ ଆସି ବାଜେ। ମହାପ୍ରଜ୍ୱଳିତ ବାଣ ତାହାର, ଘନ ଘନ ଆସି ବାଜେ ରୁଦର, ବାଜେ ରୁଦର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ଧର୍ମେ ଟଳ ଟଳ ମୁହିଁ ଦୁର୍ବଳ, ସହିଆ ଭକ୍ଷରେ ସବଳ କର। ଧର୍ମେ ଟଳ ଟଳ ମୁହିଁ ଦୁର୍ବଳ, ସହିଆ ଭକ୍ଷରେ ସବଳ କର, ସବଳ କର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ତୁମ ବାହୁବଳ ହେଉ ଢାଲ, ସଦା ସର୍ବକ୍ଷଣେ ହୁଅ। ତୁମ୍ଭ ବାହୁବଳ ହେଉ ଢାଲ, ସଦା ସର୍ବକ୍ଷଣେ ହୁଅ ସଙ୍ଗର, ହୁଅ ସଙ୍ଗର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର। ହୁଅ ହେ ପ୍ରଭୁ ସହାୟ ମୋର, ଅନନ୍ତ ଜୀବନ ପଥେ ତୁମର, ଅନନ୍ତ ଜୀବନ ପଥେ ତୁମର। ଆମେ ଆଉ ଗୋଟେ ଗୀତ ଗାଇବା, ଆମ ସମସ୍ତଙ୍କର ଜଣାଶୁଣା ଗୀତଟା। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ। ଦେଖିନି ସେ ରୂପ କେବେ, ଅଦେଖା ହୋଇ ଅବିରତ, ଅଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ। ଦେଖିନି ସେ ରୂପ କେବେ, ହେଲେ ଅନ୍ତର ନିମିଷେ ଯଦି ଭଲ ଲାଗେ, ହେଲେ ଅନ୍ତର ନିମିଷେ ଯଦି ଭଲ ଲାଗେ ନା, ଶୂନ୍ୟ ଏ ବିଧୁର ମନ ସେ ପ୍ରେମ ବିନା। ଜୀବନ ମୋର ଅରପିଛି, ଜୀବନ ମୋର ଅରପିଛି ମୁଁ ତାଙ୍କରି ହାତେ।
ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ଚିର ସୁନ୍ଦର ମିନତି ମୋର ଥାଅ ମୋ ପାଶେ, ଚିର ସୁନ୍ଦର ମିନତି ମୋର ଥାଅ ମୋ ପାଶେ, ଭଙ୍ଗାଏ ଜୀବନ ମୋର ତୁମ ପରଶେ। ସାଇତା ମୋର ମନ କଥା, ସାଇତା ମୋର ମନ କଥା କହିବି ତା ପାଶେ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ଆମେମାନେ ତୁମରି ରୂପକୁ ଦେଖିନାହୁଁ, କିନ୍ତୁ ଆମମାନେ ପ୍ରଭୁ ତୁମରି ଅନେକ ବିଷୟକୁ ଅନୁଭବ କରିଅଛୁ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମରି ପ୍ରେମ, ଦୟା, କରୁଣା ଆମମାନଙ୍କ ପାଇଁ ଚିରକାଳ ପାଇଁ ଅଛି ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଅଛି ପ୍ରଭୁ। ତୁମେ ପୂଜା, ପ୍ରଶଂସା, ଗୌରବ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର ବାପା, ତୁମେ ଧନ୍ୟ। ହଁ ପ୍ରଭୁ, ସମୟ କି ଅସମୟରେ ପ୍ରଭୁ, ହଁ ପ୍ରଭୁ, ତୁମ ଆମ ନିକଟବର୍ତ୍ତୀ ହେଉଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମକୁ ହଁ ପ୍ରଭୁ ତୁମେ ହଁ ପ୍ରଭୁ ପ୍ରେରଣ କରୁଅଛ, ତୁମ ନିକଟକୁ ଡାକୁଅଛ, ତୁମରି ସହଭାଗିତାରେ ମିଶିବା ପାଇଁ ଆହ୍ୱାନ କରୁଅଛ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ତୁମେ ଗୌରବ ପାଅ, ପୂଜା ପାଅ, ପ୍ରଶଂସା ପାଅ, ସମ୍ଭ୍ରମ ପାଅ ବୋଲି ନିବେଦନ କରୁଛି ବାପା। ପ୍ରଭୁ, ଆଜିର ଏଇ ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ପ୍ରଭୁ ଆମେ ଅନଲାଇନ ମାଧ୍ୟମରେ ଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ହୃଦୟରେ ତୁମେ ଉପସ୍ଥିତ ଅଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଆମ ପ୍ରତ୍ୟେକଙ୍କର ହୃଦୟକୁ ତୁମେ ନିରୀକ୍ଷଣ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ଆଜିର ଏଇ ପ୍ରେଜ ଆଣ୍ଡ ୱାର୍ସିପ ରେ ତୁମେ ଗୌରବ ପାଇଅଛ, ଧନ୍ୟବାଦ ଦେଉଛି। ଆଗାମୀର ସମସ୍ତ କାର୍ଯ୍ୟକ୍ରମ ପ୍ରଭୁ ତୁମରି ହସ୍ତରେ ଥଉଅଛି ପ୍ରଭୁ। ଆରମ୍ଭରୁ ଶେଷ ସମସ୍ତ ବିଷୟ ପ୍ରଭୁ ତୁମେ ବହନ କର, ଉତ୍ତମ ଭାବରେ ସମସ୍ତ କାର୍ଯ୍ୟ ହେବା ପାଇଁ ତୁମେ ସାହାଯ୍ୟ କର। ପରିଚାଳିକା ମାଙ୍କୁ ମଧ୍ୟ ବିଶେଷ କରି ତୁମେ ଆଶୀର୍ବାଦ କର, ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ଦିଅ। ଯେଉଁମାନେ ବାକ୍ୟରେ, ପ୍ରାର୍ଥନାରେ, ବାକ୍ୟ ପଠନରେ ପ୍ରଭୁ କଢାଇ ନେବେ, ସେମାନଙ୍କୁ ମଧ୍ୟ ତୁମରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବି ପ୍ରଭୁ। ସମସ୍ତ କାର୍ଯ୍ୟ ପ୍ରଭୁ ଆଉ ସୁରୁଖୁରୁରେ କରିବା ପାଇଁ ତୁମେ ସାହାଯ୍ୟ କର। ଏଇ ପ୍ରାର୍ଥନା ବିନତି ତୁମେ ଶୁଣିଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ। ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ।
ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଭାବରେ ଆରାଧନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ଭାବରେ ସମସ୍ତ ସ୍ଥାନରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଆସନ୍ତୁ ଆମମାନେ ଏବେ ଆମର କାର୍ଯ୍ୟକ୍ରମ, ବାଇବଲ ପଠନର କାର୍ଯ୍ୟକ୍ରମ ଅଛି। ଆମମାନଙ୍କ ମଧ୍ୟରେ ଶାନ୍ତି ପାଉଲ ଭଉଣୀ ଅଛନ୍ତି। ତାଙ୍କୁ ଦିଆଯାଇଥିବା ବାଇବଲ ଅଧ୍ୟୟନ କରି ଆମମାନଙ୍କୁ ଆଗକୁ ବଢେଇବେ।
ସର୍ବପ୍ରଥମେ ପରମେଶ୍ୱରକୁ ଧନ୍ୟବାଦ ଦିଏ। ଆଉ ଏଠାରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଦିଦିକୁ ମଧ୍ୟ ଧନ୍ୟବାଦ ଦିଏ ସୁଯୋଗ ନିମନ୍ତେ। ଆଉ ମହିଳା ଆମର ପ୍ରେ ଗ୍ରୁପରେ ଟୁନୁ ଭାଉଜ ସୁଯୋଗ ଦେଇଛନ୍ତି, ସେଥି ନିମନ୍ତେ ଧନ୍ୟବାଦ ଦଉଛି। ଆସନ୍ତୁ, ମୋର ଟିକେ ଆଇର ଟିକେ ପ୍ରୋବ୍ଲେମ ଅଛି, ଯଦି କିଛି ଭୁଲ ହୁଏ କ୍ଷମା କରିବେ। ଗୀତ ସଂହିତା 111ରୁ ନା 112 ତକ ପଠନ କରିବା। ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, ସକଳ ଲୋକଙ୍କ ସଭାରେ, ମଣ୍ଡଳୀ ମଧ୍ୟରେ ମୁଁ
ସର୍ବାନ୍ତକରଣ।
ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ସଦାପ୍ରଭୁଙ୍କ କାର୍ଯ୍ୟ ସକଳ ମହତ, ଯେଉଁମାନେ ତହିଁରେ ସନ୍ତୁଷ୍ଟ, ସେମାନେ ସଦାପ୍ରଭୁ ସଦା ତାହା ସବୁ ଅନୁସନ୍ଧାନ କରନ୍ତି। ତାହାଙ୍କର କ୍ରିୟା ସମ୍ଭବ ଓ ଗୌରବ ସ୍ୱରୂପ ଓ ତାହାଙ୍କର ଧର୍ମ ଅନନ୍ତ କାଳ ସ୍ଥାୟୀ। ସେ ଆପଣା ଆଶ୍ଚର୍ଯ୍ୟ କର୍ମ ସବୁ ସ୍ମରଣ କରାଇଅଛନ୍ତି। ସଦାପ୍ରଭୁ କୃପାମୟ ଓ ସ୍ନେହଶୀଳ। ସେ ଆପଣା ଭୟକାରୀମାନଙ୍କୁ ଆହାର ଦେଇଅଛନ୍ତି। ସେ ସଦାକାଳ ଆପଣା ନିୟମ ସ୍ମରଣ କରିବେ। ସେ ନିଜ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କ ଅଧିକାର ଦେଇ ଆପଣା କର୍ମର ପ୍ରଭାବ ସେମାନଙ୍କୁ ଦେଖାଇ ଅଛନ୍ତି। ତାହାଙ୍କ ହସ୍ତର କର୍ମ ସକଳ ସତ୍ୟ, ନ୍ୟାଯ୍ୟ। ତାହାଙ୍କ ବିଧି ସକଳ ଅଟଳ। ତାହା ସବୁ ଅନନ୍ତ କାଳ ନିମନ୍ତେ ସ୍ୱୀକୃତ। ତାହା ସବୁ ସତ୍ୟତା ସକଳତାରେ ସାଧିତ। ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଅଛନ୍ତି। ସେ ଅନନ୍ତ କାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି। ତାହାଙ୍କ ନାମ ପବିତ୍ର ଆଦରଣୀୟ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯେଉଁମାନେ ତ ଅନୁଯାୟୀ କର୍ମ କରନ୍ତି, ସେ ସମସ୍ତଙ୍କର ସୁବୁଦ୍ଧି ହୁଏ। ତାହାଙ୍କର ପ୍ରଶଂସା ସଦା କାଳ ସ୍ଥାୟୀ। ଏ ପଠିତ ପବିତ୍ର ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶିଷ କରେ।
ଧନ୍ୟବାଦ ଭଉଣୀ। ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଆପଣ ବହୁତ ସୁନ୍ଦର ଭାବରେ ପଢିଛନ୍ତି। ଆଖି ଠିକ ଭାବରେ ଦେଖା ନଗଲେ ମଧ୍ୟ ଆପଣ ପଢିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏବେ କୋଉ ସାକ୍ଷ୍ୟର ସମୟ। କାହାର ଯଦି କୌଣସି ସାକ୍ଷ୍ୟ ଅଛି, ସାକ୍ଷ୍ୟ କହିପାରିବେ।
Praise the Lord. ପୁନର୍ବାର ସମସ୍ତଙ୍କୁ ମୋର ସାକ୍ଷ୍ୟ ଇଏ ଯେ ଏଇ ବର୍ଷ, ସାରା ବର୍ଷ 2024ରୁ ମୋ ଘରେ ବହୁତ କିଛି ସମସ୍ୟା, ପ୍ରୋବ୍ଲେମ, ରୋଗ, ବେମାର ମାନେ ମାଡି ରହିଛି। ହେଲେ ବି ପରମେଶ୍ୱର ଆମ ପରିବାରକୁ ହାତ ଧରି ପରିବାର ମଧ୍ୟରେ ଠିଆ ହେଇ ହାର ବିପଦ ଆପଦରୁ, ହାର ରୋଗ ବେମାରରୁ ଚାଙ୍ଗାଇ ସୁସ୍ଥତା ରଖିଛନ୍ତି ଏପର୍ଯ୍ୟନ୍ତ। ସେଥି ନିମନ୍ତେ ପରମେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ମୋ ହଜବେଣ୍ଡଙ୍କର ହାର୍ଟର ବ୍ଲକେଜ ଥିଲା, ହାର୍ଟର ସର୍ଜରୀ ବି ହେଇଛି, ଷ୍ଟେଣ୍ଟ ଲାଗିଛି, ଦୁଇ ଦୁଇଟା ବ୍ଲକେଜ ଆଉ ଦୁଇ ତିନିଟା ମଧ୍ୟ ଅଛି। ସେଟା ବି ଯିବାର ଅଛି ଆମକୁ ହାଇଦ୍ରାବାଦ ଫେରେ। ସେଥି ନିମନ୍ତେ ଆପଣ ସମସ୍ତେ ପ୍ରାର୍ଥନା କରୁଥିବେ। ଆଉ ତାଙ୍କର ଲଙ୍ଗସର ଡ୍ୟାମେଜ 65-70% ଡ୍ୟାମେଜ ଅଛି। ଡକ୍ଟର କହୁଛି ଟ୍ରାନ୍ସପ୍ଲାଣ୍ଟ କରବା ଲାଗି, ଲେକିନ ଆମକୁ ଟିକେ ଭୟ ଲାଗୁଛି। ଭୟ ମାନେ ତାଙ୍କର ଏମିତି ବି 60 ହେଇଯାଉଛି, ତାପରେ ସୁଗର, ତାପରେ ହାର୍ଟର ପ୍ରୋବ୍ଲେମ, ସମସ୍ୟା ସବୁ ପଟୁ ଦେଖିବାକୁ ଗଲେ ସେଥିଲାଗି ଆମେ ଟିକେ ପଛକୁ ଘୁଚୁଛୁ। ଆଉ ପରମେଶ୍ୱରଙ୍କ ଉପରେ ଭରସା ରଖିଛୁ, ନିଶ୍ଚୟ ପରମେଶ୍ୱର ସେଟା ବି ଚାଙ୍ଗାଇ ସୁସ୍ଥତା ଦେବେ, ମୋର ବିଶ୍ୱାସ ଅଛି। ଆଉ ତାପରେ ମୋର ଆଇର ସର୍ଜରୀ ହୋଇଛି, ଗୋଟେ ମାସ ହେଇଛି। ସେଟା ବି ବହୁତ ସୁନ୍ଦର ଭାବେ ସକ୍ସେସ I surgery ହେଇଛି। ଏତେ ମୋର ବି ସୁଗର, ହାଇ ସୁଗର ଅଛି, ପ୍ରେସର ଅଛି, ହେଲେ ବି ପରମେଶ୍ୱର ମତେ ସଙ୍ଗେ ରହି ଏ ବିପଦରୁ ମଧ୍ୟ ରକ୍ଷା କରିଛନ୍ତି। ଆଉ ଗୋଟେ ବି ମଧ୍ୟ I surgery ହେବାର ଅଛି, ସେଥି ନିମନ୍ତେ ପ୍ରାର୍ଥନା ବି ମଧ୍ୟ କରିବେ, ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ପରମେଶ୍ୱର ଏତେ ବହୁଳ ଭାବେ ଆଶୀର୍ବାଦ କରିଛନ୍ତି, ଏତେ ଅନୁଗ୍ରହ କରିଛନ୍ତି, ସେଥିଲାଗି ନିମନ୍ତେ ପରମେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଏ ଛୋଟ ସାକ୍ଷ୍ୟ ଦ୍ଵାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ।
ସତରେ ପ୍ରଭୁ ମହାନ, ପ୍ରଭୁ ଦୟାଳୁ, ଅନୁଗ୍ରହକାରୀ। ପ୍ରଭୁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି। ମୋର ମଧ୍ୟ 2016ରେ କ୍ୟାନ୍ସର ଥିଲା, କିନ୍ତୁ ମୁଁ ଆକ୍ଚୁଆଲି ବାଲେଶ୍ୱର ଆଉ ମୋର ଶ୍ୱଶୁର ଘର ହଉଛି ଝାଡଖଣ୍ଡ। ଆଉ 2016ରେ ମୋର କ୍ୟାନ୍ସର ଥିଲା, ୟୁଟ୍ରେସ୍ କ୍ୟାନ୍ସର। ସେତେବେଳେ କେମୋ ନେଇଥିଲି, ରେଡିଏସନ ନେଇଥିଲି। ଆଉ ଏଥର ଆସିଥିଲି ଭେଲୋରେ ଚେକଅପ୍ ପାଇଁ, ଆଉ ମୋର ସବୁ କିଛି ଠିକ ଅଛି। ପ୍ରଭୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆହୁରି ଧନ୍ୟବାଦ ଦିଏ, ମୋର ସ୍ୱାମୀର ମଧ୍ୟ ଚେକଅପ୍ ହେଲା, ସବୁ କିଛି ଠିକ ଅଛି, ଟିକେ ପ୍ରେସର ଅଛି। ତାଙ୍କ ନାଁ ପୁଲକେଶ ଖ୍ରୀଷ୍ଟିନ, ମୋ ନାଁ ସୁସ୍ମିତା ଖ୍ରୀଷ୍ଟିନ। ଆଉ ଗୋଟେ ଧନ୍ୟବାଦ ଦିଏ, ଆଜି ମୋର ପୁଅର ବି ଜନ୍ମଦିନ, ଆଉ ତାକୁ ପ୍ରଭୁ ଆଉ ଗୋଟେ ବର୍ଷ ଦେଖିବାକୁ ଦେଲେ, ଆଉ ଗୋଟେ ଦିନ ଦେଖିବାକୁ ଦେଲେ, ସେ ପ୍ରଭୁଙ୍କ ନାଁ ଧନ୍ୟବାଦ ଦିଏ। ତା ପାଇଁ ପ୍ରାର୍ଥନା କରିବେ। ତା ନାଁ ହଉଛି ଷ୍ଟାନଲି ଖ୍ରୀଷ୍ଟିନ। ଆଉ ମମତା ସାଇମନ୍ସ, ମୋର ଭାଇର ବୋଉର ବି ଜନ୍ମଦିନ, ତା ପାଇଁ ମଧ୍ୟ ଧନ୍ୟବାଦ ଦିଏ, ଆଉ ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆଉ ମୋର ବିବାହ ବାର୍ଷିକୀ ମଧ୍ୟ 18ରେ ପ୍ରଭୁ ଇଏ ସମ୍ପୂର୍ଣ୍ଣ ହେଲା। 18ରେ କେତେ 33 ବର୍ଷ ହେଲା ପ୍ରଭୁ ମତେ ଆଜି ପର୍ଯ୍ୟନ୍ତ ଚଳାଇ ଆସୁଛନ୍ତି। ସମସ୍ତ ଦୁଃଖ ସୁଖରେ ପ୍ରଭୁ ସହାୟ ହେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାଁ ଧନ୍ୟବାଦ ଦିଏ। ଧନ୍ୟବାଦ। ଆଉ ମୋ ନିମନ୍ତେ ପ୍ରାର୍ଥନା କରିବେ। ମୋ ନାଁ ହଉଛି ସୁସ୍ମିତା ଖ୍ରୀଷ୍ଟିନ, ଆଉ ବାଲେଶ୍ୱର। ମୁଁ ଏବେ ମୁଁ ଭେଲୋରରେ ଅଛି, ମୋର ଚେକଅପ୍ ସରିଯାଇଛି ଆଉ ସବୁ କିଛି ମୋର ନର୍ମାଲ ଅଛି। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ।
Praise the Lord.
ଧନ୍ୟବାଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ସର୍ବପ୍ରଥମେ ମୁଁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦିଏ। ପ୍ରଭୁ ମତେ, ମୋ ପରିବାର ସମସ୍ତଙ୍କୁ ସୁସ୍ଥ ସବଳ ରଖିଛନ୍ତି। ଏବେ ଯିଏ କହିଲେ ସୁସ୍ମିତା ଖ୍ରୀଷ୍ଟିନ, ସିଏ ମୋର ବଡ ନଣନ୍ଦ, ଆଉ ତାଙ୍କ ପାଇଁ ମଧ୍ୟ ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ଆମ ପରିବାରରେ ପ୍ରତ୍ୟେକ ଜଣ ଭଲରେ ଅଛନ୍ତି, ସୁସ୍ଥ ସବଳ ରଖିଛନ୍ତି। ବାଲେଶ୍ୱରରେ ମଧ୍ୟ ଏବେ ସାଇକ୍ଲୋନର ପ୍ରଭାବ ପଡିଛି, ଅଳ୍ପ ଆରମ୍ଭ ହେଇଛି ବର୍ଷା, ତଥାପି ପ୍ରାର୍ଥନା କରିବେ ଯେପରି ଆମମାନଙ୍କର ପ୍ରଭୁ ସବୁ କିଛି ଅସମ୍ଭବକୁ ସମ୍ଭବକାରୀ ପରମେଶ୍ୱର। କିଛି ଆମେ ଭୟଭୀତ ହବା ନାହିଁ, କିନ୍ତୁ ମାତ୍ର ପ୍ରଭୁ ଆମକୁ ରକ୍ଷା କରିବେ। ଆଉ ମୋ ପୁଅ ମଧ୍ୟ ଆସୁଛି ଭୁବନେଶ୍ୱରରୁ, କଲେଜ ସବୁ ବନ୍ଦ ହେଇଯାଇଛି, ଆଉ ସେଥିପାଇଁ ସେମାନେ ଫେରୁଛନ୍ତି। ପଥ ମଧ୍ୟରେ ତାଙ୍କୁ ସର୍ବକୁଶଳ ଆଣି ପହଞ୍ଚାନ୍ତୁ। ଆଉ ମତେ ମଧ୍ୟ ଏଇ ସହଭାଗିତାରେ ବସିବାକୁ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୋ ନଣନ୍ଦ ମାନେ ମଧ୍ୟ ବସିଛନ୍ତି, ଦୁଇ ଜଣ ଆହୁରି ବସିଛନ୍ତି ନଣନ୍ଦ ମାନେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। Praise the Lord, Amen.
ଆଉ କାହାର ସାକ୍ଷ୍ୟ ଅଛି କି?
Praise the Lord.
ସମସ୍ତ ପ୍ରେଜ ଦ ଲର୍ଡ। ମୁଁ ଚାଲସିଡାନୀ କହୁଥିଲି, ମୁଁ ଚାଲସିଡାନୀ କହୁଛି ପାରାଦୀପରୁ।
ମୋ ସ୍ୱର ଶୁଭିଲାନି।
ଆଉ ସାଇମନ୍ସ ଅଛନ୍ତି, ସେ ଆମ ଭାଉଜ, ମୁଁ ତାଙ୍କ ନଣନ୍ଦ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ବସିବାକୁ ସୁଯୋଗ ଦେଇଛନ୍ତି। ଆଉ ଆମ ପରିବାର ପାଇଁ ପ୍ରାର୍ଥନାରେ ରଖିବେ। ଆଉ ଆମେ ପାରାଦୀପରେ ଅଛୁ, ଆଉ ପାରାଦୀପ ଆଉ ଭିତରକନିକା ଆଉ ଧାମରା ଆ ଭିତରେ ଲ୍ୟାଣ୍ଡଫଲ ହବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆମ ପରିବାର ପାଇଁ ପ୍ରାର୍ଥନା ରଖିବେ। ଆମ ଘର ବି ବାଲେଶ୍ୱର। ରଶ୍ମି ସାଇମନ୍ସ ଆମ ଭାଉଜ, ସୁସ୍ମିତା ଖ୍ରୀଷ୍ଟିନ ମୋ ଭଉଣୀ, ମୁଁ ଜଣେ ଭଉଣୀ, ଆଉ ଜଣେ ଭଉଣୀ ବସିଛନ୍ତି ମୌସୁମୀ ମୁର୍ମୁ। ରଶ୍ମି ସାଇମନ୍ସର ଆମେ ସବୁ ନଣନ୍ଦ ହବୁ। ଆଉ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆପଣଙ୍କ ଜୁମ୍ ଆମେ ପାଇଛୁ ରଶ୍ମି ସାଇମନ୍ସଠୁ। ଆଉ ଆପଣମାନେ ଆମମାନଙ୍କ ପାଇଁ ଟିକେ ପ୍ରାର୍ଥନା ରଖିବେ, ଯେପରି ଆମେ ପ୍ରଭୁରେ ଆହୁରି ବଢୁ, ପ୍ରଭୁ ଯେପରି ଆମମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ପ୍ରଭୁର ପାଇଁ ଆମେ ଯେପରି କାର୍ଯ୍ୟ କରିପାରୁ, ଯେପରି ଆରାଧନା କରିପାରୁ, ପ୍ରଭୁଙ୍କ ବାକ୍ୟ ପଢିକି ବୁଝିପାରୁ, ସେଥିପାଇଁ ଆମମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ମୋର ଜଣେ ନାତୁଣୀ ଅଛି ଭେରୋନିକା, ତା ପାଇଁ ଟିକେ ପ୍ରାର୍ଥନା ରଖିବେ। ମୋର ଗୋଟେ ଝିଅ ଅଛି ସୁସାନା ସରକାର, ତାର ମଧ୍ୟ ଡେଲିଭରି ହବ, ତା ପାଇଁ ଟିକେ ପ୍ରାର୍ଥନା ରଖିବେ। Praise the Lord, Amen.
Praise the Lord. ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଏପର୍ଯ୍ୟନ୍ତ ଆମ ପରିବାରକୁ ସୁସ୍ଥ ସବଳ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ସମ୍ପୂର୍ଣ୍ଣ ସୁସ୍ଥ ଯଦିଓ ନାଉ, ପାଣିପାଗର ପରିବର୍ତ୍ତନ ହେତୁ ଆଉ ମତେ ବହୁତ ସର୍ଦ୍ଦି ହେଇଯାଇଛି, ସେଥିପାଇଁ ଗଳା ବସି ଯାଇଛି। ତଥାପି ମୋ ପ୍ରଭୁଙ୍କର ଗୌରବ ହେତୁ କହିବା ପାଇଁ ଚାହିଁବି। ଆଉ ଏଇ ମାସ 15 ତାରିଖରେ ଯେତେବେଳେ ଆମେ ଭୁବନେଶ୍ୱର ଯାଇଥିଲୁ, ଆଉ ପିଲାମାନେ ଗାଡି ଧରିକି ଟିକେ ବଜାର ଯିବା ପାଇଁ ବାହାରିଥିଲେ, ଏତେ ଗହଳି ଭିତରେ ଆଉ ଅଚାନକ ତାଙ୍କର ଆକ୍ସିଡେଣ୍ଟ ହେଇଛି। ମାନେ କୋଉ ପରିସ୍ଥିତିରେ ହେଇଛି ସେମାନେ ବି ଜାଣିନାହାନ୍ତି। ଦି ଭାଇ ଭଉଣୀ ବାଇକରେ ଥିଲେ। ଆଉ ପ୍ରଭୁଙ୍କୁ ଏତେ ଧନ୍ୟବାଦ ଦିଏ, ମୋ ଝିଅ ପଛରେ ବସିଥିଲା, ତା ଭାଇକୁ, ତା ସାନ ଭାଇକୁ ମାନେ ଉପରେ ଡେଇଁକି ସେ ଆସି ଆଗରେ ପଡିଛି, କିନ୍ତୁ କହୁଛି ମାମା ଯେମିତି ଲାଗିଲା ମତେ ଧୀରେ କିଏ ଶୁଏଇ ଦେଲା, ମାନେ ମୁଁ କିଛି ଜାଣି ପାରିଲିନି। ଯେତେବେଳେ ଦେଖୁଛୁ ଭାଇ ଦେଖିକି ମତେ ହସୁଛି, ମୁଁ ଦେଖିକି ତାକୁ ହସୁଛି, ମାନେ ଯେମିତି ଲାଗିଲା କିଏ ଗୋଟେ ମତେ ଶୁଏଇ ଦେଲା, ମୋର କିଛି ବି ହେଇନି। ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଭୁବନେଶ୍ୱର ପରି ଜାଗାରେ, ଗହଳି ଜାଗାରେ ପ୍ରଭୁ ଦୟା କଲେ, ଦୁଇ ଜଣ ଯାକଙ୍କୁ ସୁରକ୍ଷିତ କଲେ। ଆପଣମାନେ ଜାଣିଥିବେ, ଗତ ସପ୍ତାହରେ ବି ମୁଁ କହିଥିଲି, ଆମେ ବି ଦୁଇ ଜଣ ଯେତେବେଳେ ଯାଉଥିଲୁ ସେବା କାର୍ଯ୍ୟରେ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ପ୍ରଭୁ ଦୟା କଲେ, ସେମାନଙ୍କୁ ମଧ୍ୟ ସୁସ୍ଥ ସବଳତା ଦେଇଛନ୍ତି, ସୁରକ୍ଷା କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆମ ଘରର ଦାସଙ୍କର ମଧ୍ୟ ଦେହ ଅସୁସ୍ଥ ଥିଲା, ଆଉ ପେଟରେ ତାଙ୍କର ଦରଜ ହଉଥାଏ, ତ ଆମେ ଭାବିଲୁ କିଛି ଗୋଟେ ବଡ ବିଷୟ ବୋଧେ ହବ କଣ କହିକି ଭୁବନେଶ୍ୱର ଗଲୁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେତେବେଳେ ଡକ୍ଟର ଦେଖିଲେ କହିଲେ ହୁଏତ ଷ୍ଟୋନ ହେଇଥାଇପାରେ, କିନ୍ତୁ ସନ୍ଦେହ କରିକି କହିଲେ ତମେ ଅଲ୍ଟ୍ରାସାଉଣ୍ଡ କର, ଆଉ ସେଇଠି ସବୁ କିଛି ଜଣା ପଡିବ। ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଅଲ୍ଟ୍ରାସାଉଣ୍ଡ କରାଗଲା, କିନ୍ତୁ କୌଣସି ପ୍ରକାର ମାନେ କ୍ଷତିର ବିଷୟ ହେଇନି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ପରିବାରକୁ ସୁସ୍ଥ ରଖିଛନ୍ତି। କିନ୍ତୁ ପାଣିପାଗର ପରିବର୍ତ୍ତନ ହେତୁ ଆଉ ଘରେ ପ୍ରାୟ ପ୍ରତ୍ୟେକଙ୍କୁ ସର୍ଦ୍ଦି କାଶ ଲାଗି ରହିଛି, ସେଥିପାଇଁ ପ୍ରତ୍ୟେକ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ବିଶେଷରେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ଉଦ୍ଧାର କରି ତାଙ୍କର ଛାୟା ତଳେ ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ ଭଉଣୀ। ଆମମାନେ ସମସ୍ତଙ୍କର ସାକ୍ଷ୍ୟ ଶୁଣିଛୁ, ରଶ୍ମି ଭଉଣୀଙ୍କର ଆଉ ସୁସ୍ମିତା ଭଉଣୀଙ୍କର ଆଉ ଶାନ୍ତିପାଲ ଭଉଣୀର, ଆଉ ଭଉଣୀ ଚାରି ଜଣ ଭଉଣୀ ଆମମାନଙ୍କୁ ସାକ୍ଷ୍ୟ ଦେଇଛନ୍ତି। ସେମାନଙ୍କର ସମସ୍ତ ବିଷୟ ପ୍ରଭୁ ଶୁଣିଛନ୍ତି। ଏମାନେ ଯେପରି ସମସ୍ତ, ଆଉ ସେ ସୁସ୍ମିତାଙ୍କର ଅସୁସ୍ଥ ଥିଲା, ତାଙ୍କର ପୁଅର ବି ଜନ୍ମଦିନ ଅଛି ବୋଲି ସେମାନେ କହୁଛନ୍ତି। ଏ ସମସ୍ତ ବିଷୟ ନେଇ ସାକ୍ଷ୍ୟ, ଏ ସମସ୍ତଙ୍କର ସାକ୍ଷ୍ୟ ନେଇ ଆମମାନଙ୍କ ମଧ୍ୟରେ ସୁପ୍ରୀତି ପାଲ ଭଉଣୀ ଅଛନ୍ତି। ଏ ସାକ୍ଷ୍ୟ ନେଇ ପ୍ରାର୍ଥନା କରିବେ। ସମସ୍ତଙ୍କର ସାକ୍ଷ୍ୟ ଯେପରି ପ୍ରଭୁଙ୍କ ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରିବେ।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଶୁଭା ଯାଉଛି ମୋର ଆବାଜଟା? ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର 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 ଅତ୍ୟନ୍ତ ଦୟାଳୁ ପ୍ରିୟ ପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା ଗୌରବ କରୁଛୁ। ମହିମାମୟ ପରମେଶ୍ୱର, ପ୍ରଶଂସା ନିବାସୀ ପରମେଶ୍ୱର ପିତା, ତୁମରି ଦୟା ପ୍ରେମ ଅନୁଗ୍ରହ ହେତୁ ପ୍ରଭୁ ଏ ପର୍ଯ୍ୟନ୍ତ ଆମେ ଜୀବନରେ ବଞ୍ଚି ଜୀବିତ ମାନଙ୍କ ମଧ୍ୟରେ ଅଛୁ ରାଜା। ପ୍ରଭୁ ତୁମରି ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଏ କେତେକ ମହିଳାକୁ ତୁମେ ଅନୁଗ୍ରହ ଆଶୀର୍ବାଦ କଲ। ପ୍ରଭୁ ଉପାସନା କରିବା ନିମନ୍ତେ ପିତା ଅନେକ ସାକ୍ଷ୍ୟ ମଧ୍ୟ ଶୁଣିଅଛୁ। ପୁଣି ପ୍ରଭୁ ତୁମେ ଆରାଧନା ମଧ୍ୟ ପାଇବା ପରମେଶ୍ୱର, ଆରାଧନା ମଧ୍ୟ ପ୍ରଭୁ ତୁମରି ସେଇ ପ୍ରିୟ ଦାସୀ କରିଅଛନ୍ତି। ପ୍ରଭୁ ତୁମେ ଶୁଣିଅଛ ବୋଲି ଧନ୍ୟବାଦ ଦଉଛି। ପିତା ଆରାଧନା କରୁଥିବା ଭଉଣୀକୁ ମଧ୍ୟ ବିଶେଷ କରି ଆଶୀର୍ବାଦ କର। ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତିରେ ସମସ୍ତ କାର୍ଯ୍ୟରେ ପ୍ରଭୁ ତୁମରି ଉପସ୍ଥିତି ରଖ। ପ୍ରତ୍ୟେକ ଯେପରି ଆମେ ସ୍ଥିର ଭାବରେ ବସି ପ୍ରଭୁ ଅନେକ ବିଷୟରେ ପ୍ରାର୍ଥନା କରିବୁ, ପୁଣି ପ୍ରତ୍ୟେକ ଯେପରି ସମର୍ପିତ ହେବୁ, ଜାଗ୍ରତ ପ୍ରସ୍ତୁତ ହେବୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦେଇ ଦୁର୍ଦିନ ମାନଙ୍କରେ ପିତା ପ୍ରଭୁ ତୁମର ନିକଟବର୍ତ୍ତୀ ହେଇ ପ୍ରଭୁ ସର୍ବଦା ତୁମଠାରେ ଲାଗି ରହିବା ନିମନ୍ତେ, ବାକ୍ୟରେ ପ୍ରାର୍ଥନାରେ ପ୍ରଭୁ ଜୀବନ କାଟିବା ନିମନ୍ତେ, ଅନେକଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ଏଇ କେତେକ ମହିଳାକୁ ତୁମେ ଅନୁଗ୍ରହ କରି ଶକ୍ତିଯୁକ୍ତ କର, ଆଶୀର୍ବାଦ ମଙ୍ଗଳ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି। ପରିଚାଳନା କରୁଥିବା ତୁମରି ଦାସୀକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ତାଙ୍କୁ ଅନେକ ଜାଗାରେ ତୁମେ ବ୍ୟବହାର କରି ଆସୁଅଛ ପ୍ରିୟ ପ୍ରଭୁ, ତୁମେ ଦୟା କରି ଆଶୀର୍ବାଦ କରି ତୁମେ ଅନୁଗ୍ରହ କରି ଆସୁଥିବାରୁ ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କର ଚିନ୍ତା ବୋଝ ଉଠାଅ ପ୍ରଭୁ। ଯେଉଁ ତୁମରି ଦାସୀ ମାନେ ପ୍ରଭୁ ସାକ୍ଷ୍ୟ କହିଗଲେ ପିତା, ସେମାନଙ୍କର ସମସ୍ତ ସାକ୍ଷ୍ୟ ତୁମେ ଶୁଣିଅଛ। ତୁମେ ବିପଦରୁ, ରୋଗରୁ, ଦୁର୍ଘଟଣାରୁ, ସମସ୍ୟାରୁ ଉଦ୍ଧାର କରିବା ପରମେଶ୍ୱର, ଆମ୍ଭମାନଙ୍କର ପରମେଶ୍ୱର, ଜୀବିତ ପରମେଶ୍ୱର। ନିତ୍ୟ ନିତ୍ୟ ଆମର ଡାକ ଶୁଣିବା ନିମନ୍ତେ, ତୁମେ ରକ୍ଷା କରିବା ନିମନ୍ତେ ମନୋଯୋଗୀ ହେବା ପ୍ରଭୁ ବୋଲି ଧନ୍ୟବାଦ ଦଉଛି ପିତା। ଆମେ ଅମନୋଯୋଗୀ ଅବହେଳିତ ହେଲେ ମଧ୍ୟ ସର୍ବଦା ତୁମେ ଆମ ପ୍ରତି ମନୋଯୋଗୀ ହେଇ ପ୍ରଭୁ ତୁମରି ଦୟା ଦୃଷ୍ଟି ରଖି ଆସୁଥିବାରୁ ତୁମରି ଗୌରବ କରୁଛି। ଦୟାମୟ ପ୍ରେମମୟ ଯୀଶୁ ରାଜା ପ୍ରଭୁ, ସାକ୍ଷ୍ୟ ଦେଇଥିବା ଭଉଣୀମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସେମାନଙ୍କର ସମସ୍ତ ବୋଝ ଚିନ୍ତା ଉଠାଅ। ବିପଦରୁ, ଦୁର୍ଘଟଣାରୁ, ରୋଗରୁ ରକ୍ଷା କରି ଆସିଅଛ, ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ତୁମେ ଦୟା କର। ଯେଉଁ ତୁମର ଦାସୀକୁ ଆଜି ବାଛିଅଛ ପ୍ରଭୁ, ତାଙ୍କ ମୁଖ ପାତ୍ରରେ ତୁମେ କଥା କୁହ। ଜୀବନ୍ତ ବାକ୍ୟ, ସତ୍ୟର ବାକ୍ୟ କି ପ୍ରକାର ପରିବେଷଣ କରିବେ, ଭାଙ୍ଗିବେ ପ୍ରଭୁ ପିତା, ବଣ୍ଟନ କରିବେ ପିତା, ଅର୍ଥରୁ ଜ୍ଞାନ ବୁଦ୍ଧି ଦେଇ ବାକ୍ୟ ରୂପୀ ପରମେଶ୍ୱର ପ୍ରଭୁ ତୁମେ କଥା କୁହ ବୋଲି ଆମେ ନିବେଦନ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କର ବୋଝ ଚିନ୍ତା ଉଠାଅ, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ପିତା। କିଏ କୋଉ ଚିନ୍ତାରେ ପ୍ରଭୁ ତୁମ ଚରଣକୁ ଆସିଅଛୁ, କିଏ କୋଉ ବୋଝ ନେଇ ବସିଅଛୁ, ତୁମେ ଜାଣୁଅଛ। ଅନ୍ତର୍ଯାମୀ ପରମେଶ୍ୱର ପିତା, ତୁମେ ଦୟା କର। ଏଇ ଦିନ ମାନଙ୍କରେ ଯୋଉମାନେ ପ୍ରଭୁ ରୋଗରେ ଆକ୍ରାନ୍ତ ହେଇ ମେଡିକାଲ ମାନଙ୍କୁ କରୁଛନ୍ତି, ସେମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସେମାନଙ୍କ ଶଯ୍ୟା ନିକଟକୁ ଯାଅ। ଏଇ ସମୟରେ ପ୍ରାର୍ଥନା କରୁଅଛି ରାଜା, ତୁମରି ସେବାରେ ଅଛନ୍ତି ପ୍ରଭୁ ପିତା, ପ୍ରିୟ ତୁମରି ଦାସ ୱିଲିୟମ ପାଣି ପ୍ରିୟ ପ୍ରଭୁ, ସୁଦୂର ପିତା ଭେଲୁରରେ ଟ୍ରିଟମେଣ୍ଟ ହେଉଛନ୍ତି ମେଡିକାଲରେ। ପ୍ରିୟ ପ୍ରଭୁ ପିତା, ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ତୁମରି ସେଇ ଶକ୍ତିଯୁକ୍ତ ହସ୍ତ, ଆରୋଗ୍ୟକାରୀ ହସ୍ତ ଏଇ ସମୟରେ ତୁମେ ସ୍ପର୍ଶ କର ପ୍ରଭୁ। ତୁମରି ଦାସକୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ତୁମେ ଦୟାକାରୀ ପରମେଶ୍ୱର, ଆରୋଗ୍ୟକାରୀ ପରମେଶ୍ୱର, ଡକ୍ଟର ମାନଙ୍କର ଡକ୍ଟର ପିତା, ତୁମେ ପରମ ବୈଦ୍ୟ ପ୍ରଭୁ। ତୁମ ଠାରେ ଆମେ ହାତ ଯୋଡି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ତୁମେ ଦୟା କର। ସେଇ ଚିଟି ବାବୁକୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ତୁମେ ମିରାକଲ କର ବୋଲି ତୁମଠାରେ ପ୍ରାର୍ଥନା କରୁଅଛି ରାଜା। ପ୍ରିୟ ପ୍ରଭୁ, ତାର ସ୍ତ୍ରୀ, ତାର ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତୁମେ ଦେଖୁଅଛ ଗୋ ମୋର ପରମେଶ୍ୱର, ତୁମେ ଦେଖିବା ପରମେଶ୍ୱର। ତୁମେ ଚକ୍ଷୁ ଗଢିଅଛ, ତୁମେ କି ଦେଖିବ ନାହିଁ? କର୍ଣ୍ଣରୋପଣ କରିଅଛ, ତୁମେ କି ଶୁଣିବ ନାହିଁ ପ୍ରଭୁ? ଅନେକ ତୁମରି ଦାସ ଦାସୀ ମାନେ ପ୍ରାର୍ଥନା କରୁଅଛନ୍ତି ପ୍ରଭୁ। ପିତା, ତୁମେ ପ୍ରତ୍ୟେକଙ୍କର ପ୍ରାର୍ଥନା ଶୁଣୁଅଛ ବୋଲି ଧନ୍ୟବାଦ ଦଉଅଛି ପ୍ରଭୁ। ଯାହା କିଛି ପ୍ରଭୁ ପିତା ରୋଗ ବ୍ୟାଧି ଅଛି ପ୍ରଭୁ, ଯୀଶୁ ନାମରେ ତାକୁ ସୁସ୍ଥ ସ୍ୱାସ୍ଥ୍ୟ ଦିଅ। ତୁମରି ଗୌରବ କରୁ କରୁ ପ୍ରଭୁ ସେ ମେଡିକାଲରୁ ସେ ଫେରିବ ପ୍ରଭୁ ପିତା, ସାକ୍ଷ୍ୟ ଦେଇପାରିବ ରାଜା। ତୁମେ ଦୟା କର, ଦୟା କର ପ୍ରଭୁ। ତାର ପରିବାର ପ୍ରତି, ତା ପ୍ରତି ତୁମରି ଦୟା ବର୍ତ୍ତୁ ବୋଲି ତୁମଠାରେ ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ତୁମେ ଦୟା କର। ସେଇ ପ୍ରକାର ଅନେକ ପ୍ରଭୁ ଦୁଃଖରେ ଥିବେ, ଅଭାବରେ ଥିବେ, ପ୍ରତ୍ୟେକଙ୍କୁ ସମସ୍ୟା, ପ୍ରତ୍ୟେକଙ୍କର ଅଭାବ ମୋଚନ କର, ରୋଗରୁ ଆରୋଗ୍ୟ କର ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଅନେକ ବିଷୟରେ ପ୍ରାର୍ଥନା କରିପାରୁଛି ରାଜା। ମୁଁ ଯାହା ମାଗି ଜାଣି ନାହିଁ ତାହା ଯାଚି ପ୍ରଦାନ କର। ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତିରେ ଆମମାନଙ୍କୁ କଢାଇ ନିଅ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଭିକ୍ଷା ମାଗୁଅଛି ପିତା, ଆମେନ୍।
ଧନ୍ୟବାଦ ଭଉଣୀ, ସମସ୍ତ ବିଷୟ ନେଇ ପ୍ରାର୍ଥନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ମାନେ ସ୍ୱର୍ଣ୍ଣମୟ ପଦ ଶୁଣିବାକୁ ଯିବା। ଯେଉଁ ଭଉଣୀ ମାନେ ସ୍ୱର୍ଣ୍ଣମୟ ପଦ କହିବାର ଅଛି, ସମସ୍ତେ ଅନମ୍ୟୁଟ କରି ସ୍ୱର୍ଣ୍ଣମୟ ପଦ କହନ୍ତୁ।
ଜୁମ ରେ ଉପସ୍ଥିତ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତେ, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଢାଙ୍କେ। ହିତୋପଦେଶ 10 ପର୍ବ 6 ପଦ।
সমস্তকে নমস্কার। তোমার বচন আমি হৃদয়ের মধ্যে সঞ্চয় করিয়াছি, যেন তোমার বিরুদ্ধে পাপ না করি। ধন্য তুমি হে সদাপ্রভু, আমাকে তোমার বিধিকলাপ শিক্ষা দাও। গীতসংহিতা 119-এর 11-12। Thank you.
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଆମେନ୍। ହିତ ଯିଶାଇୟ 41:10।
ଆମେନ୍।
ସମସ୍ତଙ୍କ ପ୍ରେଜ ଦ ଲର୍ଡ। ଯୋହନ 1 ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆମେନ୍।
ପୁନର୍ବାର ସମସ୍ତଙ୍କୁ ନମସ୍କାର। ହିତୋପଦେଶ 15:33। ସଦାପ୍ରଭୁ ବିଷୟକ ଭୟ ଜ୍ଞାନଜନକ ଉପଦେଶ, ପୁଣି ନମ୍ରତା ସମ୍ଭ୍ରମର ସମ୍ମୁଖରେ ଥାଏ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣା ବିପଦ ସମୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତହିଁରେ ସେ ମତେ ଉତ୍ତର ଦେଲେ। ଗୀତ ସଂହିତା 120 ପର୍ବର 1 ପଦ।
ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ। ଯିଶାଇୟ 65 ର 17 18। କାରଣ ଦେଖ, ଆମ୍ଭେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବ କାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିଅବା ମନରେ ପଡିବ ନାହିଁ। ମାତ୍ର ଯାହା ଆମ୍ଭେ ସୃଷ୍ଟି କରୁ, ତୁମେମାନେ ସଦାକାଳ ତହିଁରେ ଆନନ୍ଦିତ ହୋଇ ଉଲ୍ଲାସ କର। କାରଣ ଦେଖ, ଆମ୍ଭେ ଯିରୂଶାଲମକୁ ଉଲ୍ଲାସ ସ୍ୱରୂପ ଓ ତହିଁର ଲୋକମାନଙ୍କ ଆନନ୍ଦର ପାତ୍ର କରି ସୃଷ୍ଟି କରୁ। ଆମେନ୍।
ସଦା।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ସ୍ୱର୍ଣ୍ଣମୟ ପଦ ଅଛି ଗାଲାତୀୟ 5 ପର୍ବର 1 ପଦ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ଧନ୍ୟବାଦ।
ସ୍ୱର୍ଣ୍ଣମୟ ପଦ କହିଥିବା ପ୍ରତ୍ୟେକ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସ୍ୱର୍ଣ୍ଣମୟ ପଦ କହିଥିବାରୁ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ବାଇବଲ କୁଇଜର ସମୟ ଅଛି। ବାଇବଲ କୁଇଜ କରିବା ପାଇଁ ଆମମାନଙ୍କ ମଧ୍ୟରେ ଆମେରିକାରୁ ଜଏନ୍ ହେଇଛନ୍ତି ନ୍ୟୁୟର୍କ ସିଟିରୁ ଆମମାନଙ୍କର ପ୍ରିୟ ଭଉଣୀ ସୁଶୀଳା। ବାଇବଲ କୁଇଜରେ ଆମମାନଙ୍କୁ ଆଗକୁ କଢେଇ ନେବେ। ଆଦି ପୁସ୍ତକ 46।
ଦିଦି, ଟିକେ ନାକୁ ପଚାରିବି, ମୋର କେତେବେଳ ପରେ ମୋର ଇଏ ଆସିବ କି ସମୟ ଆସିବ? କାରଣ ଆମର ଏକଦମ ଅନ୍ଧାର ହେଇଗଲାଣି, କୌଣସି ମୁହୂର୍ତ୍ତରେ ବି ମୋର କଟି ଯାଇପାରେ ଇଏ କଣ ତ।
ନାଇଁ, ବାଇବଲ କୁଇଜ ପରେ ଆପଣଙ୍କର ସମୟ ଆସିବ।
କେତେ ସମୟ ନେବେ କି ବାଇବଲ କୁଇଜ?
ଭାଉଜ, ଆଜି ବାକ୍ୟଟା ହେଇଯାଉ, ତାପରେ।
ହଁ, ହେଇଯାଉ ନହେଲେ ବାକ୍ୟ ସରି।
ନାଇଁ, ଯଦି 10-15 ମିନିଟ, 10 ମିନିଟ ଭିତରେ ସାରିବେ ତ ଭଲ କଥା। ତାହେଲେ ଆପଣ ଚେଷ୍ଟା କରନ୍ତୁ ଟିକେ ବାଇବଲ କୁଇଜ ଟାକୁ 10 ମିନିଟ ଭିତରେ ସାରିବା ପାଇଁ।
ବାଇବଲ କୁଇଜ ଟା ହେଇଯାଉ, ଭିଡିଓଟା ବନ୍ଦ କରିଦେବା ଆଜି ଆଉ।
ହଁ, ଠିକ ଅଛି, thank you. ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ସମୟ ଅତି ଅଳ୍ପ, ତେଣୁ ଆମେ ଜଲ୍ଦି ଜଲ୍ଦି ଦେଖିବା। ଆଜି ହଉଛି ଆଦି ପୁସ୍ତକ 46 ଅଧ୍ୟାୟ। ପ୍ରତି ସପ୍ତାହ ଭଳିଆ ଏ ସପ୍ତାହ ମଧ୍ୟ କିଛି ପ୍ରଶ୍ନ ଅଛି। ଆପଣମାନେ ଦୟାକରି ଯଦି ଜାଣିଛନ୍ତି ଆଉ ଉତ୍ତର ଦିଅନ୍ତୁ, ନହେଲେ ଆପଣଙ୍କର ବାଇବଲ ଖୋଲି ଦେଇପାରିବେ, ଯାହାକି ଆଦି ପୁସ୍ତକ 46 ଅଧ୍ୟାୟ। ମୁଁ ପ୍ରଶ୍ନ ପଢୁଛି ଆଉ ଆପଣମାନେ ଉତ୍ତର ଦିଅନ୍ତୁ। ତ ପ୍ରଥମ ପ୍ରଶ୍ନ ହେଲା, ମିଶର ଯିବା ବାଟରେ ଯାକୁବ ବର୍ସବା ଠାରେ ଅଟକି ଗଲେ, କାରଣ ସେଠାରେ
କଣ ହେଲା?
ଶୁଣି ପାରୁଛନ୍ତି?
ବଳିଦାନ ଉତ୍ସର୍ଗ କଲେ, କାରଣ ସେଠାରେ ବଳିଦାନ ଉତ୍ସର୍ଗ କଲେ।
ହଁ, ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ଅଛି, ଯେତେବେଳେ ଯାକୁବ ମିଶରକୁ ଯିବା ପୂର୍ବରୁ ବର୍ସବାରେ ଥିଲେ, ସେଇ ସମୟରେ ଏକ ଦର୍ଶନରେ ସେ ଯାହା ଶୁଣିଥିଲେ ଏବଂ କାହାର ସ୍ୱର ସେ ଶୁଣିଥିଲେ?
ପରମେଶ୍ୱରଙ୍କ ସ୍ୱର ଶୁଣିଥିଲେ।
ଧନ୍ୟବାଦ। ଯାକୁବ ଏବଂ ତାଙ୍କ ପରିବାର ମିଶରକୁ ଯିବା କାହା ଦ୍ଵାରା ଅନୁମୋଦିତ ହୋଇଥିଲା?
ଯୋସେଫଙ୍କ ଦ୍ଵାରା।
ଜାକୁବ ତାଙ୍କ ପରିବାର ମିଶରକୁ ଯିବା କାହା ଦ୍ଵାରା ଅନୁମୋଦିତ ହୋଇଥିଲା?
ପରମେଶ୍ୱରଙ୍କ ଦ୍ଵାରା।
ଧନ୍ୟବାଦ। ଆପଣ ଦେଖିବେ ଆଦି ପୁସ୍ତକ 46 ଅଧ୍ୟାୟ 3ରୁ 5 ପଦ ମଧ୍ୟରେ। ମିଶରକୁ ଯିବା ସମୟରେ ଯିହୁଦାର କେତେ ପୁତ୍ର ଅବଶିଷ୍ଟ ଥିଲେ?
10 ପୁତ୍ର।
ମିଶରକୁ ଯିବା ସମୟରେ ଯିହୁଦାର କେତେ ପୁତ୍ର ଅବଶିଷ୍ଟ ଥିଲେ? ଏଠାରେ 3, 5 ନା 4?
4 ଜଣ।
ଠିକ ଅଛି, ଆପଣ ଦେଖନ୍ତୁ ଆଦି ପୁସ୍ତକ 46 ଅଧ୍ୟାୟ 12 ପଦ, 3 ଜଣ ଥିଲେ ଯିହୁଦାର ପୁତ୍ର। କ୍ୱେଶ୍ଚନ ଥିଲା।
ତିନି ପୁତ୍ର, ତିନି ପୁତ୍ର।
ହଁ, thank you so much. ଆପଣ ଦେଖନ୍ତୁ ଆଦି ପୁସ୍ତକ 46 ଅଧ୍ୟାୟର 12 ପଦରେ, ମିଶରକୁ ଯିବା ସମୟରେ ଏମାନଙ୍କ ମଧ୍ୟରୁ କେଉଁମାନେ ଲେବୀଙ୍କ ପୁତ୍ରମାନେ ଥିଲେ? ଜିମୁଏଲ, କହାତ, ଜାମିନ, ଗୋସନ, ଗେର୍ସନ, ମରାରୀ। ଦୁଇଥର ହେଇଛି।
ଗେର୍ସନ, କହାତ, ମରାରୀ।
ଧନ୍ୟବାଦ। ଆପଣ ଦେଖନ୍ତୁ ଆଦି ପୁସ୍ତକ 46 ଅଧ୍ୟାୟର 11 ପଦରେ ଅଛି, ଜାକୁବ ଏବଂ ତାଙ୍କର ପରିଜନ ବଂଶଧର ମାନେ ମିଶରରେ ବାସ କରିବାକୁ ଗଲେ, ସେମାନେ ସମସ୍ତେ କେତେ ଥିଲେ?
70, 70।
ହଁ, ଧନ୍ୟବାଦ। ଆଦି ପୁସ୍ତକ 46 ଅଧ୍ୟାୟର 27 ପଦରେ ଅଛି, ଜାକୁବ ଗୋସେନ ପ୍ରଦେଶକୁ ଯିବାର ପଥ ନିର୍ଦ୍ଦେଶ ମାଗିବା ପାଇଁ ଯୋସେଫଙ୍କ ଆଗରେ କାହାକୁ ପଠାଇଲେ?
ଯିହୁଦାକୁ, ଯିହୁଦାକୁ।
ଧନ୍ୟବାଦ। ଆପଣ ଦେଖନ୍ତୁ ଆଦି ପୁସ୍ତକ 46 ଅଧ୍ୟାୟର 28 ପଦରେ, ଯୋସେଫ ତାଙ୍କ ପିତା ଜାକୁବଙ୍କୁ କେଉଁଠାରେ ଭେଟିଲେ? ରମେଶରେ, ବେରସେବାରେ ନା ଗୋସନରେ?
ଗୋସନରେ। ଗୋସନ।
ଧନ୍ୟବାଦ। ଆଦି ପୁସ୍ତକ 46 ଅଧ୍ୟାୟର 29 ପଦରେ ଦେଖନ୍ତୁ।
ଗୋସନ ପ୍ରଦେଶ।
ଧନ୍ୟବାଦ। ମିଶ୍ରୀୟ ମାନଙ୍କ ନିକଟରେ କେଉଁମାନେ ଘୃଣାଯୋଗ୍ୟ ଅଟନ୍ତି?
ପଶୁପାଳକ ମାନେ। ପଶୁପାଳକ ମାନେ।
ଧନ୍ୟବାଦ। ଆଦି ପୁସ୍ତକ 46 ଅଧ୍ୟାୟର 34 ପଦରେ ଅଛି, ଯୋସେଫ କାହିଁକି ତାଙ୍କ ପରିବାରକୁ ଫାରୋଙ୍କୁ କହିବାକୁ କହିଥିଲେ ଯେ ସେମାନେ ମେଷପାଳକ?
କାରଣ ସେମାନେ ମେଷପାଳ ବ୍ୟବସାୟ କରୁଥିଲେ।
ମୁଁ ତିନିଟା ଅପସନ ରଖିଛି ଏଠି। ସେ ଚାହୁଁଥିଲେ ଯେ ସେମାନେ ମିଶର ଚାଷ ଜମି ଅଧିକାର କରନ୍ତୁ, ନା ମେଷପାଳକ ମାନେ ଟିକସର ମୁକ୍ତ ଥିବାରୁ ସେ ସେମାନଙ୍କୁ ଫାରୋଙ୍କୁ ଟିକସ ଦେବାକୁ ମୁକ୍ତ କରିବାକୁ ଚାହୁଁଥିଲେ, ନା ସେ ଚାହୁଁଥିଲେ ଯେ ସେମାନେ ଗୋସନରେ ମିଶରୀୟ ମାନଙ୍କ ଠାରୁ ପୃଥକ ରହିବେ?
ସେ ଚାହୁଁଥିଲେ ଯେ ଗୋସେନରେ ମିଶରୀୟ ମାନଙ୍କ ଠାରୁ ପୃଥକ ରହିବା ପାଇଁ।
ରହିବେ।
ଧନ୍ୟବାଦ, ଧନ୍ୟବାଦ। ତ ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଆଉ ତାହା ଅଛି ଆଦି ପୁସ୍ତକ 46 ଅଧ୍ୟାୟର 34 ପଦରେ। ପାର୍ଟିସିପେଟ ସମସ୍ତେ କରିଥିବାରୁ ଧନ୍ୟବାଦ ଦଉଛି। ଆଉ thank you so much to all of you. ଆଉ ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଦେଖିବା ଆଦି ପୁସ୍ତକ 47 ଅଧ୍ୟାୟ। ତ ଆଜି ପାଇଁ ଏତିକି ଥିଲା। ବହୁତ ଧନ୍ୟବାଦ। ଓଭର ଟୁ you ଛବି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଭାବରେ ବାଇବଲ କୁଇଜ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆସନ୍ତୁ ଆମମାନେ ବାକ୍ୟ ମାଧ୍ୟମକୁ ଯିବା। ଆଉ ବାକ୍ୟ ଆମମାନଙ୍କ ମଧ୍ୟରେ ଅଛନ୍ତି ବାକ୍ୟ ପରିବେଷଣ କରିବା ପାଇଁ ଆମମାନଙ୍କର ପ୍ରିୟ ଭଉଣୀ, ଆଉ ସେ ତାଙ୍କୁ ଆହ୍ୱାନ କରିବା ପାଇଁ ପ୍ରଭୁ ମତେ ଆଜି ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆଉ କିଏ ନୁହନ୍ତି, ଆମମାନଙ୍କ ମଧ୍ୟରେ ସ୍ମିତା ପ୍ରମାଣିକ ଭଉଣୀ ଅଛନ୍ତି। ଆପଣ ଆସନ୍ତୁ, ଆମମାନଙ୍କୁ ବାକ୍ୟ ପରିବେଷଣ କରନ୍ତୁ। ଧନ୍ୟବାଦ ଭଉଣୀ।
ମତେ ସମୟ ଟିକେ କହିବେ, କେତେ ସମୟ ମୁଁ କହିପାରିବି? ସମୟ ଟିକେ କହିବେ, କେତେ ସମୟ ମୁଁ କହିପାରିବି?
45 ମିନିଟ କହିପାରିବେ।
ହଉ, thank you. ଦିଦି ଅଛନ୍ତି ଆମମାନଙ୍କର ନଳିନୀ ଦିଦି, ମୁଁ ତାଙ୍କୁ ଟିକେ ଅନୁରୋଧ କରୁଛି ପଢିକିରି ଆମମାନଙ୍କୁ ଶୁଣେଇବେ। ପରମ ଗୀତ ତାର 4 ପର୍ବ 12ରୁ 16। ପରମ ଗୀତ 4 ପର୍ବ ତାର 12ରୁ 16। ନଳିନୀ ଦିଦିଙ୍କୁ ଅନୁରୋଧ କରୁଛି, ଦୟାକରି ପଢି ଶୁଣାଇବେ।
ସେଠାରେ ଏପରି ଲେଖାଯାଏ, ମୋର ଭଗନୀ, ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର, ଏକ ମୁଦ୍ରାଙ୍କିତ ଜଳାକାର। ତୁମ୍ଭର ପଲ୍ଲବ ବହୁମୂଲ୍ୟ ଫଳ ବିଶିଷ୍ଟ ଡାଳିମ୍ବ ଉପବନ, ମେହେନ୍ଦି ଜଟାମାଂସୀ ତାରା ବିଶିଷ୍ଟ, ଜଟାମାଂସୀ ଓ କୁଙ୍କୁମ, ବଚ ଓ ଦାରୁଚିନି, ସର୍ବପ୍ରକାର କୁନ୍ଦୁର ବୃକ୍ଷ ବିଶିଷ୍ଟ, ଗନ୍ଧରସ ଓ ଅଗୁର, ସର୍ବପ୍ରକାର ପ୍ରଧାନ ପ୍ରଧାନ ସୁଗନ୍ଧି ବୃକ୍ଷ ବିଶିଷ୍ଟ। ତୁମେ ଉଦ୍ୟାନ ସମୂହର ଜଳାକାର, ଅମୃତ ଜଳର କୂପ ଓ ଲିବାନୋନର ପ୍ରବାହିତ ସ୍ରୋତ। 16 ପର୍ଯ୍ୟନ୍ତ ଦିଦି।
ହଁ।
ହେ ଉତ୍ତରୀୟ ଜାଗ, ହେ ଦକ୍ଷିଣ ବାୟୁ ଆସ, ମୋ ଉଦ୍ୟାନର ସୁଗନ୍ଧି ଯେପରି ନିର୍ଗତ ହେବ ଏଥିପାଇଁ ତହିଁ ଉପରେ ବହ।
12ରୁ 16।
ମୋର ପ୍ରିୟତମ ଆପଣା ଉଦ୍ୟାନକୁ ଆସନ୍ତୁ ଓ ମୋହର ଓ ଆପଣାର ବହୁମୂଲ୍ୟ ଫଳ ସବୁ ଭୋଜନ କରନ୍ତୁ।
ଧନ୍ୟବାଦ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜି ତୁମେ ସ୍ୱର୍ଗରେ ଯାହା ମନୋନୀତ କରିଛ, ସେ ବାକ୍ୟ ଭାଙ୍ଗିବା ପାଇଁ ମୁଁ ନିତାନ୍ତ ଅଯୋଗ୍ୟ। କିଏ ଭାଙ୍ଗିପାରେ ପ୍ରଭୁ? ଏ ପବିତ୍ର, ଏ ପ୍ରାଣସ୍ପର୍ଶୀ, ଉତ୍ତରଦାୟୀ ଏବଂ ମଣିଷର ପ୍ରତ୍ୟେକ ପ୍ରୟୋଜନୀୟତାକୁ ପୂର୍ଣ୍ଣ କରିବାର ବାକ୍ୟ। ସେଥିପାଇଁ ତୁମେ ପବିତ୍ର ଆତ୍ମା ଯଦି ଆମମାନଙ୍କର ମଧ୍ୟରେ ଗମନାଗମନ ନ କରିବ, ତୁମେ ଯଦି ଆମମାନଙ୍କର ପ୍ରତ୍ୟେକଙ୍କର ଚକ୍ଷୁକୁ ଉନ୍ମୀଳିତ ନ କରିବ, କର୍ଣ୍ଣକୁ ଉନ୍ମୁକ୍ତ ନ କରିବ, ଆମମାନେ ଏସବୁକୁ ନା ବୁଝିପାରିବୁ, ନା ଦେଖିପାରିବୁ, ନା ଶୁଣିପାରିବୁ। ସେଥିପାଇଁ ତୁମକୁ ପ୍ରଥମେ ଆହ୍ୱାନ କରୁଛି ପ୍ରଭୁ, ତୁମେ ଆସ, ଆମ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ବିଶେଷରେ ମୁଁ ପାପୀ, ମୋ ପାପ ସବୁ ଦୟାକରି କ୍ଷମା କର। ଅପବିତ୍ର ଓଷ୍ଠାଧର ମନୁଷ୍ୟ ପ୍ରଭୁ, ତୁମର ପବିତ୍ର ବାକ୍ୟକୁ ଭାଙ୍ଗିଲା ବେଳେ ତୁମେ ହିଁ ସେଇ ପବିତ୍ରତା ପ୍ରଦାନ କର। କ୍ରୁଶର ଉହାଡ଼ରେ ମୋତେ ଲୁଚାଇ ଦିଅ। ତୁମେ ଲୋକମାନଙ୍କ ଆଗରେ ଉଦ୍ଭାସିତ ହୁଅ। ଏ ପବିତ୍ର ବାକ୍ୟ ଭାଙ୍ଗିବାର ପରମେଶ୍ୱରଙ୍କୁ ଯେପରି ପ୍ରତ୍ୟେକ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବେ। ଆମମାନେ ଆଜି ଗୀତରେ ଶୁଣିଛୁ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ। ସତରେ ପ୍ରଭୁ, ଆମେ ତ ଦେଖିପାରୁନୁ, କିନ୍ତୁ ତୁମକୁ ଅନୁଭବ କରିବା ପାଇଁ ତୁମେ ଆମ ସହିତ କଥା କୁହ ପ୍ରଭୁ, ଯେପରି ଆମମାନେ ସ୍ପର୍ଶ ତୁମର ଅନୁଭବ କରିବା, ସେ ପ୍ରକାର ଦୟା କର। ବିଶେଷ ଭାବରେ ବିନ୍ଦୁ ଭଉଣୀଙ୍କର ମାଙ୍କୁ ମଧ୍ୟ ସମର୍ପଣ କରୁଛି। ତାଙ୍କର ଯେଉଁ ଅସୁସ୍ଥତା ପ୍ରଭୁ, ସେଥିପାଇଁ ସେ ଆଜି ଆମ ମଧ୍ୟରେ ନାହାନ୍ତି। ଯୋଉଠି ଥାଆନ୍ତୁ ନା କାହିଁକି, ତୁମେ ତାଙ୍କୁ ମଧ୍ୟ ବହୁଳ ଆଶୀର୍ବାଦ କର। ଯେହେତୁ ସେ ମୋ ସାଙ୍ଗରେ ପ୍ରଭୁ କଣ୍ଟାକ୍ଟ କରିଥିଲେ ଏଇ ବାକ୍ୟ ପାଇଁ, ନିଶ୍ଚୟ ସେ ପ୍ରାର୍ଥନା ଏବେ ବି କରୁଥିବେ। ଯେତେ ଜଣା ମାନେ ଏକାଠି ହେଇଛୁ, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରଭୁ ଏଇ ବାକ୍ୟ ଶୁଣିବା ପାଇଁ ଯେପରି ମୋତେ ତୁମ ହାତରେ ସମର୍ପଣ କରିବେ ଏବଂ ପ୍ରାର୍ଥନାରେ ମୋତେ ତୁଳି ଧରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ସେ ହୃଦୟ ଦିଅ। ମୁଁ ନିତାନ୍ତ ମୂର୍ଖ ପ୍ରଭୁ, ତୁମର ଜ୍ଞାନରେ ମୋତେ ତୁମେ ଭରିଦିଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍।
ମୋର ପାଟି ଶୁଭୁଛି କି ନା ଆଉ ଟିକେ ବଡ ପାଟିରେ କହିବି?
ହଁ, ଶୁଭୁଛି।
ଶୁଣା ଯାଉଛି।
ହଉ, ମୁଁ ପ୍ରଥମେ ଧନ୍ୟବାଦ ଦିଏ ବୋଉଙ୍କୁ। ଆଜି କେହି ଆସିବା ପୂର୍ବରୁ ତାଙ୍କର ମୋର କଥାବାର୍ତ୍ତା ହଉଥିଲୁ, ଆଉ ବହୁତ ଦିନ ପରେ ତାଙ୍କ ସାଙ୍ଗରେ ବି ମୋର ଦେଖା ସାକ୍ଷାତ ହେଲା। ମୁଁ ବହୁତ ଧନ୍ୟବାଦୀ ଯେ ମୋ ଭଳି ଏକ ଅଯୋଗ୍ୟକୁ ସେ ସୁଯୋଗ ଦେଇଛନ୍ତି ଆଉ ଏଇ ପବିତ୍ର ବାକ୍ୟକୁ ଭାଙ୍ଗିବା ପାଇଁ। ଯେତେବେଳେ ମୁଁ ବାକ୍ୟ ଭାଙ୍ଗେ, ମୁଁ ସବୁବେଳେ ଭାବେ ଯେ ମୁଁ ତ କହିବି ସତ, କିନ୍ତୁ କାହାର ସ୍ୱର ତୁମାନେ ଶୁଣିବ? ସେଥିପାଇଁ ପ୍ରାର୍ଥନା କର ଯେପରି ପବିତ୍ର ଆତ୍ମା ତାଙ୍କର ଶାନ୍ତ ମଧୁର ସେଇ ସୁନ୍ଦର ସ୍ୱରକୁ ତୁମ ଭିତରେ ଶୁଣିବା ପାଇଁ ସାହାଯ୍ୟ କରିବେ, ଯଦ୍ୱାରା ତୁମେ ସେ ବାକ୍ୟ କେବଳ ଶୁଣିବ ନାହିଁ, ତାର ମଧ୍ୟ କାର୍ଯ୍ୟକାରୀ ହବ। ଏ ପ୍ରକାର ପ୍ରାର୍ଥନା ମଧ୍ୟ ତୁମେ କରୁଥାଅ। ସେଥିପାଇଁ ମୁଁ ଆଉ ଥରେ ପ୍ରତ୍ୟେକ ଆୟୋଜିକା ମାନଙ୍କ ନିକଟରେ ମୁଁ ବିଶେଷ ଧନ୍ୟବାଦୀ। ଆମମାନେ ଏଇ ପରମ ଗୀତ ଅନେକ ଥର ହୁଏତ ଶୁଣିଛୁ, ଆଉ ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା 1ରୁ ଶେଷ ପର୍ଯ୍ୟନ୍ତ ତାର 5 ପର୍ବ, ସରି, 8 ପର୍ବର ଶେଷ ପର୍ଯ୍ୟନ୍ତ, ତାହେଲେ ମାନେ 5ଟି ବିଷୟ ଦେଖିପାରିବା। ପ୍ରଥମଟି ଗୋଟେ କନ୍ୟା ଆଉ ଗୋଟେ ବର ବିଷୟରେ ଲେଖାଯାଏ ଏବଂ ତାପରେ ମାନେ ଦେଖିବା କି ପ୍ରକାର ସେଇ କନ୍ୟାଟି ତାର ପ୍ରିୟତମଙ୍କର ବିଷୟରେ ପ୍ରଶଂସା କରେ ଏବଂ ତାପରେ ଦେଖିବା ଯେ କି ପ୍ରକାର ସେ ବର ମଧ୍ୟ ତାର କନ୍ୟାକୁ ପ୍ରଶଂସା କରେ ଏବଂ ତାପରେ ଆମେ ଦେଖିବା ଆଉ ଏହି ପ୍ରେମର କି ପ୍ରକାର ଏକ ରଜ୍ଜୁ, ଆଉ ଏଇ ପ୍ରେମ କେତେ ବଳବାନ, ଆଉ ଯାହାକି ଅନବ୍ରୋକନ କମ୍ୟୁନିୟନ ବୋଲି କୁହାଯାଏ। ଅର୍ଥାତ୍ ଏଇ ଯୋଉ ପ୍ରେମ କେହି କାହାଠାରୁ କେବେ ହେଲେ ଅଲଗା କରିପାରେ ନାହିଁ। କିନ୍ତୁ ଆମମାନେ ଅନେକ ଟୀକାଦାର ମାନେ ବାଇବଲର ଏ ବିଷୟକୁ ମଣ୍ଡଳୀ ଏବଂ କନ୍ୟା ସହିତ ମଧ୍ୟ, ସରି, ଖ୍ରୀଷ୍ଟ ଏବଂ ମଣ୍ଡଳୀ ସହିତ ମଧ୍ୟ ଆକୁ ତୁଳନା କରନ୍ତି। ଖ୍ରୀଷ୍ଟ ହଉଛନ୍ତି ସେଇ ବ୍ରାଇଡ ଏବଂ ସରି, ବ୍ରାଇଡ ଗ୍ରୁମ ଏବଂ ମଣ୍ଡଳୀ ହଉଛି ସେଇ କନ୍ୟା, ତାକୁ ମଧ୍ୟ ତା ସହିତ ତୁଳନା କରନ୍ତି। ଏବଂ କି ପ୍ରକାର ଭାବରେ ଖ୍ରୀଷ୍ଟଙ୍କର ପାଇଁ ମଣ୍ଡଳୀ ପ୍ରସ୍ତୁତ ହୁଏ, ଯେ ପ୍ରକାର ବର ପାଇଁ କନ୍ୟା ପ୍ରସ୍ତୁତ କରାଯାଏ, ଆଉ ସେଇ ପ୍ରେମ କେତେ ବଳବାନ, କେତେ ସୁଦୃଢ, ତାହା ମଧ୍ୟ ଆମମାନେ ଅନେକ ଟୀକାଦାର ମାନଙ୍କର ଲେଖନୀ ମଧ୍ୟରୁ ପଢିଥାଉ। ତଥାପି ଆମମାନେ ଏହା ଗୋଟିଏ ବାଇବଲର ଗୋଟିଏ ଅତି ସୁନ୍ଦର ବହି, ଯାହାକି ବାରମ୍ବାର ସାଧାରଣତଃ ପଢାଯାଏ ନାହିଁ ବା ଏଥିରୁ ବାକ୍ୟ ବିଶେଷ କୁହାଯାଏ ନାହିଁ, ଯଦି ତାହା କୌଣସି ଖ୍ରୀଷ୍ଟ ଏବଂ ମଣ୍ଡଳୀର ସମ୍ପର୍କ ବା କୌଣସି ସ୍ୱାମୀ ସ୍ତ୍ରୀ ମଧ୍ୟର ସମ୍ପର୍କ ବା କୌଣସି ଗୋଟେ ପରିବାରର ସମ୍ପର୍କ ସମ୍ପର୍କରେ ଯଦି ଆଲୋଚନା କରା ନଯାଏ। ଆଉ ପ୍ରକୃତରେ ଏହା ଆମମାନଙ୍କୁ ବିଶେଷ ଭାବରେ ଗୋଟିଏ କଥା ସ୍ମରଣ କରାଇ ଦିଏ। ମୁଁ ଗୋଟିଏ ପରିବାରର ଚିତ୍ର ଆପଣମାନଙ୍କ ଆଗରେ ରଖିବି। ଆଉ ସେଇ ପରିବାର ପ୍ରଥମ 2 ପର୍ବ, ସେଇ 4 ପର୍ବର ଯୋଉ 12 ପଦ, ଆଗୋ ମୋହର କନ୍ୟା ତୁମ, ସରି, ମୋହର ଭଗିନୀ ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ। ମୋହର ଭଗିନୀ ଆଉ ମୋହର କନ୍ୟା ଯେତେବେଳେ ମୁଁ ଏଠି କହେ, ମୁଁ ତାକୁ ଗୋଟିଏ ପରିବାର ସହିତ ତାକୁ ତୁଳନା କରେ। ଆଉ ଏଇ ପରିବାର ଏତେ ସୁନ୍ଦର ପରିବାର ଯେ ଆମମାନେ ଜାଣିଛୁ ସୃଷ୍ଟିର ଆରମ୍ଭରେ ପ୍ରଭୁ ଏଇ ପରିବାରକୁ ତିଆରି କଲେ। ଆଉ ସେଥିପାଇଁ ପ୍ରଭୁ କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ସେଥିପାଇଁ ସେ ତା ପାଇଁ ଗୋଟିଏ ସହଧର୍ମିଣୀର ମଧ୍ୟ ପ୍ରୟୋଜନ ଅଛି ବୋଲି ସେ ହବାଙ୍କୁ ମଧ୍ୟ, କେବଳ ଆଦମ ନୁହେଁ, ହବାଙ୍କୁ ମଧ୍ୟ ପିଞ୍ଜରା ନେଇ ତାଙ୍କର ସୃଷ୍ଟି କଲେ। ଆଉ ସେଥିପାଇଁ ଆମମାନେ ଏଠି ଯେତେବେଳେ ଦେଖୁ ଯେ ଏ ବିବାହ ବିଷୟରେ ପ୍ରକୃତରେ ଗୋଟିଏ ପରିବାରରୁ ଆରମ୍ଭ ହେଇଛି। ମୁଁ ଆକୁ ଗୋଟେ ପରିବାର ସହିତ ତୁଳନା କରୁଛି। କିନ୍ତୁ ପରିବାର କି ପ୍ରକାର ହୁଏ? ଗୋଟେ ବିବାହ ହେଲେ ତ ଗୋଟେ ପରିବାର ତିଆରି କରାଯାଇ ପାରିବ। ବିବାହ ନହେଲେ କି ପ୍ରକାର ଭାବରେ ପରିବାର ତିଆରି କରାଯାଇ ପାରିବ? ଆଉ ସେଥିପାଇଁ ଆମର ଜୀବନରେ ପରିବାର ଏବଂ ବିବାହ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉଟା କି ଆମମାନେ ମୁଁ କହିବି building blocks of the society ବୋଲି। ଅର୍ଥାତ୍ ଯେମିତି ଆମେ ଛୋଟ ପିଲାମାନଙ୍କୁ ଦେଇଦଉ ଛୋଟ ଛୋଟ ଖେଳନା, ଆଉ ଆକୁ ତୁ ଅଛି ଅଲଗା ଅଲଗା ଜାଗାରେ ଅଛି, ତୁ ତାକୁ ଏକାଠି କରିକିରି ଗୋଟେ ଜାହାଜ କରିଦେ, ଗୋଟେ ଘର କରିଦେ, ଗୋଟେ କାର ବନେଇଦେ। ଠିକ ସେମିତି ପରିବାରର ଆଉ ଗୋଟିଏ ପରିବାର ଏବଂ ଗୋଟିଏ ବିବାହ ଆମର ଖ୍ରୀଷ୍ଟୀୟ ସମାଜର ବିଲ୍ଡିଂ ବ୍ଲକ କହିଲେ ଅତ୍ୟୁକ୍ତି ହବ ନାହିଁ।
ତାକୁ ଯଦି ଆମେ ଏକାଠି ଯୋଡ଼ିଦବା ଆଉ ସବୁ ବିଷୟ ଗୁଡ଼ିକ, ପରିବାରର ଭିନ୍ନ ଭିନ୍ନ ବିଷୟ ଗୁଡ଼ିକ ଆଣିକି ଏକତ୍ରିତ କରିଦବା, ତାହେଲେ ଗୋଟିଏ ସୁନ୍ଦର ସମାଜ ଆମମାନେ ଏଇ ପୃଥିବୀରେ ସୃଷ୍ଟି କରିପାରିବା, ଯାହାକି ପ୍ରଭୁ ଚାହାନ୍ତି ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ସେ ପ୍ରକାର ବିବାହ ଏବଂ ସେ ପ୍ରକାର ପରିବାରରେ ପରିଣତ ହଉ। ଆଉ ଈଶ୍ୱର ହଉଛନ୍ତି, ଯଦି ଆଦି ପୁସ୍ତକ 2 ପର୍ବ 18ରୁ 25 ପଢୁ, ଈଶ୍ୱର ହଉଛନ୍ତି ଡିଜାଇନର ଅଫ this marriage. ଈଶ୍ୱର ଏଇ ପରିକଳ୍ପନା କଲେ କି ପ୍ରକାର ଏଇ ବିବାହ ହବ, କି ପ୍ରକାର ଭାବରେ ଏଇ ବିବାହରେ ସ୍ୱାମୀ ସ୍ତ୍ରୀ ଭାବରେ ସେମାନେ ପରିଚିତ ହେବେ, ତାର ସମସ୍ତ ବିଷୟ ଆମମାନେ ଏଇ ଆଦି ପୁସ୍ତକ 2 ପର୍ବର 18ରୁ 25 ପଦ ଯଦି ପଢୁ, ସେଠି ଦେଖୁ। ଆଉ ସେଥିପାଇଁ ଯଦି ଗୋଟିଏ ଈଶ୍ୱର କୈନ୍ଦ୍ରିକ ପରିବାର ଆମମାନଙ୍କୁ ଆବଶ୍ୟକ ପଡେ, ଆମମାନେ ଜାଣିବା ଯେ ଗଡ୍ ପ୍ଲାନ୍ଡ ଇଟ୍। ଈଶ୍ୱର ଏଇ ବିବାହକୁ ପ୍ରଥମେ ଯୋଜନା କଲେ। ଈଶ୍ୱରଙ୍କ ବିନା କୌଣସି ପରିବାର, ସରି, କୌଣସି ମ୍ୟାରେଜ ବା ବିବାହ ଆଜି ପର୍ଯ୍ୟନ୍ତ ଯୋଜନା କରାଯାଏ ନାହିଁ। ତାପରେ ଈଶ୍ୱର ଆକୁ ପ୍ରୋଗ୍ରାମ ଇଟ୍। ଈଶ୍ୱର ମଧ୍ୟ ଆର ବିଷୟ ସୂଚୀ ବନେଇଲେ, କଣ କଣ ଏ ପରିବାରରେ ସ୍ଥାନ ପାଇବ, କୋଉମାନେ ଆସିବେ, କି ପ୍ରକାର ଭାବରେ ପରିବାର ତାଙ୍କ ପାଇଁ ବ୍ୟବହୃତ ହବ, କି ପ୍ରକାର ଭାବରେ ପରିବାର ପିଲାମାନେ ପ୍ରଭୁଙ୍କର ଗୌରବ ପାଇଁ ବ୍ୟବହୃତ ହେବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କି ପ୍ରକାର ହବ, ଏସବୁର ଗୋଟିଏ ବିଷୟ ସୂଚୀ ସେ ମଧ୍ୟ ବନେଇଲେ। ତାପରେ ଗଡ ଇନଷ୍ଟିଚ୍ୟୁଟେଡ। ଯେପରି ଏଇ ଯୋଉ ଇନଷ୍ଟିଚ୍ୟୁସନ ବା ଏଇ ଯୋଉ ସଂଗଠନ ବା ଏଇ ଯୋଉ ଗୋଟିଏ ଇନଷ୍ଟିଚ୍ୟୁସନ, ତାକୁ ଆମେ ବିବାହକୁ ଗୋଟେ ଇନଷ୍ଟିଚ୍ୟୁସନ ବୋଲି କହୁ। ଯେପରି ଆମମାନେ ଯଦି ଗୋଟେ ଦେଖିବା, କୌଣସି ଇନଷ୍ଟିଚ୍ୟୁସନକୁ ଆମମାନେ ଯାଉ, ସେଠି ତାର କେତୋଟି ନିୟମ ଥାଏ, ତାର କେତୋଟି ପଦ୍ଧତି ଥାଏ। ଆଉ ସେଇ ନିୟମ ଅନୁଯାୟୀ ଆମେ ଯଦି ସେ ଇନଷ୍ଟିଚ୍ୟୁସନକୁ ଯାଉ, ସେଠି ଆମମାନେ ପାଠ ପଢିପାରୁ କି ଆମମାନେ କାର୍ଯ୍ୟ କରିପାରୁ, ତାର ନିୟମ ପ୍ରଣାଳୀ ସବୁ ଥାଏ। ଆଉ ମ୍ୟାରେଜରେ ବିବାହ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁସନ, ତାର ମଧ୍ୟ କେତେକ ନିୟମ ଏବଂ ପ୍ରଣାଳୀ ମଧ୍ୟ ଈଶ୍ୱର ବାଇବଲରେ ଲେଖିଛନ୍ତି। ତାପରେ ଈଶ୍ୱର ଏଷ୍ଟାବ୍ଲିଶଡ ଇଟ୍। ଈଶ୍ୱର ଏହି ଯୋଉ ବିବାହକୁ ଯେ ଏହାକୁ କି ପ୍ରକାର ଭାବରେ କଲେ ଏମାନେ ସଂଗଠିତ ହେବେ, ଏ ପରିବାର ସୁଦୃଢ ହବ, ଏ ପରିବାର ଜଗତରେ ପ୍ରତିଦିନ ତିଷ୍ଠି ରହିବ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ। ଆମମାନେ ଯୋଉ ପରିବାର ଉପରେ ସେ ଆମମାନଙ୍କୁ ଗଢିବେ, ତାହା ଯେତେବେଳେ ଯୀଶୁ ଆସିବେ ସେତେବେଳେ ହୁଏତ ଆମମାନଙ୍କର ଆଉ ଶାରୀରିକ ସମ୍ପର୍କ କିଛି ସେଠି ନଥିବ, କିନ୍ତୁ ଆମମାନଙ୍କର ମଧ୍ୟରେ ଆମର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନେ ସେଇ ଗୋଟିଏ ପରିବାର ଭୁକ୍ତ ହେଇକି ରହିବା। ସେଇ ଗୋଟିଏ ସ୍ୱାମୀ, ଗୋଟିଏ ସ୍ତ୍ରୀ ଆଉ ତାର ପିଲାମାନେ, ଗୋଟିଏ ପରିବାର ମଧ୍ୟରେ ପ୍ରଭୁ ଭୟ, ପ୍ରଭୁ ବିଷୟକ ଜ୍ଞାନରେ, ପ୍ରଭୁ ବିଷୟକ ପ୍ରେମରେ, ପ୍ରଭୁ ବିଷୟକ ଦୟା, ଯାହା ସବୁ ଲେଖାଯାଏ, ଉତ୍ତମ ଆଚରଣ, ବ୍ୟବହାର, ନ୍ୟାୟ, ଯାହା ଦରକାର ଗୋଟେ ପରିବାରର, ସେ ସବୁରେ ଯେମିତି ଆମମାନେ ଏଷ୍ଟାବ୍ଲିଶଡ ହବା, ମାନେ ସଂଗଠିତ ହେଇ ବଞ୍ଚି ପାରିବା। ତାପରେ ଗଡ୍ ବ୍ଲେସ୍ଡ ଇଟ୍। ଈଶ୍ୱର ତାକୁ ମଧ୍ୟ ଆଶୀର୍ବାଦ ଯୁକ୍ତ କଲେ। ଆଉ ଯେତେବେଳେ ଈଶ୍ୱର ଆକୁ ଆଶୀର୍ବାଦ ଯୁକ୍ତ କଲେ ଏଇ ପରିବାରକୁ, ତାପରେ ଈଶ୍ୱର ମଧ୍ୟ କହିଲେ, ବହୁ ବଂଶ ଏବଂ ପ୍ରଜାବଂଶ, ପ୍ରଜାବନ୍ତ ହୁଅ। ତେଣୁ ଗୋଟେ ପରିବାରକୁ ବୃଦ୍ଧି କରିବାକୁ ଚାହିଁଲେ। ଆଉ ଯଦି ଆମେ ଏଇ 4 ପର୍ବର 12 ପଦ ଦେଖୁ, ଆଉ ସେଇଠି କଥା ଲେଖାଯାଏ, ମୋହର ଭଗିନୀ, ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ। ଆଉ ପ୍ରକୃତରେ ଗୋଟେ ଗାର୍ଡେନକୁ ଲକ୍ଡଅପ୍ ବୋଲି କୁହାଯାଉଛି, ଅର୍ଥାତ୍ ଯୋଉ ଗୋଟେ ବଗିଚାର ଚାରିପଟେ ବାଡ଼ ଦିଆଯାଇଛି, ଏକ ରୁଦ୍ଧ ଉଦ୍ୟାନ। ଆଉ ରୁଦ୍ଧ ଉଦ୍ୟାନ କହିଲେ ଯୋଉ ସମୟରେ ୟାକୁ ଲେଖାଯାଇଛି, ଆଉ ମଧ୍ୟପ୍ରାଚ୍ୟର ଯୋଉ ବିଷୟକୁ ନେଇକି ଲେଖାଯାଇଛି, ସେଇ ସମୟର ଗାର୍ଡେନ କହିଲେ, ବଗିଚା କହିଲେ ବହୁତ ବଡ ବଡ ଜାଗାକୁ ବୁଝାଉଥିଲା, ଯୋଉଠିକି ବିଭିନ୍ନ ପ୍ରକାର ଫଳ ବଗିଚା, ଖାଇବା ବଗିଚା ଥିଲା, ବିଭିନ୍ନ ପ୍ରକାର ମେଡିସିନାଲ ହର୍ବସ, ବିଭିନ୍ନ ପ୍ରକାର ଔଷଧ ଜାତୀୟ ଇଏ ଥିଲା। ଆମେ ଯେମିତି ଘର ଆଗରେ ଟିକେ ଲଗେଇ ଦଉଛୁ ଗୋଟେ ଲଙ୍କା ଗଛ କି ଗୋଟେ ବାଇଗଣ ଗଛ କି ତୁଳସୀ ଗଛ କି ଗୋଟେ ପୋଦିନା ଗଛ, ଯୋଉଗୁଡା କି ଆମ ଦେହ ପାଇଁ ଭଲ ହିତକର, ସେଇ ଜିନିଷ ନୁହଁ। ଏଇଟା ହଉଛି ଆମମାନେ କଣ ତ ଏ ଯୋଉ ଉଦ୍ୟାନ ବିଷୟରେ ଏଠି କୁହାଯାଏ, ବହୁତ ବଡ ବଡ ଜାଗାକୁ କୁହାଯାଉଛି, ଆଉ ଯୋଉଟା କି ବହୁତ ବଡ ଜାଗାରେ ବିଭିନ୍ନ ପ୍ରକାରର ଗଛ ସହିତ ସେଇ ଉଦ୍ୟାନ ରହୁଥିଲା। ଆଉ ସେଇ ଉଦ୍ୟାନକୁ ଲକ୍ଟଅପ୍ କୁହାଯାଉଛି, ଅର୍ଥାତ୍ ତାର ଚାରିପଟେ ଆଉ ଗୋଟେ ବାଡ ଦିଆଯାଉଥିଲା। ପ୍ରିୟ ପରିବାର, ଆଜି ମୁଁ ଆକୁ ଯଦି ପରିବାର ସହିତ ତୁଳନା କରିବି, ମୋହର ଭଗିନୀ ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ, ଅର୍ଥାତ୍ ଆମେ ଯୋଉ ଖ୍ରୀଷ୍ଟୀୟ ପରିବାର ଗଢିଛୁ, ଆମର ଚାରିପଟେ ଈଶ୍ୱର ଏଇ ବାଡ଼ ଦେଇଛନ୍ତି। ପବିତ୍ର ଆତ୍ମା ଆମମାନଙ୍କର ଚାରିପଟେ ଏଇ ବାଡ଼ ଦିଅନ୍ତି। ଆଉ ଏଇ ବାଡ଼ର ଯେତେବେଳେ ଦିଆଯାଉଥିଲା, ଯେତେବେଳେ ଯୋଉ ସମୟକୁ ନେଇ କାହାଣୀ ଲେଖା, ଏଇ ବାକ୍ୟ ଲେଖାଯାଇଛି ଏଇ ରୁଦ୍ଧ ଉଦ୍ୟାନ ବିଷୟରେ। ଆଉ ସେଇ ଉଦ୍ୟାନର ମଧ୍ୟ ଗୋଟିଏ ଜାଗା ଥିଲା ଯୋଉପଟେ ପଶିବ ଜଣେ ଆଉ ବା ବାହାରିବ ଜଣେ, ସବୁପଟେ ଫାଙ୍କ ନଥିଲା। ଠିକ ସେମିତି ଆମର ଚାରିପଟେ ପବିତ୍ର ଆତ୍ମା କଣ କରନ୍ତି ନା ବାଡ଼ ଦେଇଛନ୍ତି, ଆଉ ସିଏ ପ୍ରହରୀ ଆମର ପରିବାରର, ସେ ଛିଡା ହେଇଛନ୍ତି। କାହିଁକି ନା ସେତେବେଳେକର ନିୟମରେ ଯଦି କୌଣସି ପ୍ରକାର ଅନୁପ୍ରବେଶକାରୀ, ଇଣ୍ଟ୍ରୋଡ୍ୟୁସ ଯାହାକୁ କହନ୍ତି, ଯଦି ତା ଭିତରେ ପଶିବେ, ଆଉ ସେମାନଙ୍କୁ ସେମାନେ ଦଣ୍ଡ ପାଉଥିଲେ, ସେମାନଙ୍କୁ ସେମାନେ ଦଣ୍ଡ ଦଉଥିଲେ, ଆଉ ସେମାନଙ୍କୁ ମଧ୍ୟ ନିୟମ ଅନୁଯାୟୀ ସେମାନଙ୍କୁ ଅନୁପ୍ରବେଶକାରୀ ବୋଲି କୁହାଯାଉଥିଲା। ଆଉ ସେଥିପାଇଁ ରୁଦ୍ଧ କରାଯାଇଥିଲା ଉଦ୍ୟାନକୁ, ଆଉ ତାର ଉପରେ ବାଡ଼ ଦିଆଯାଇଥିଲା, କେହି ଯେପରି ଏଠି ଜଣେ ପ୍ରହରୀ ରହୁଥିଲେ ସେଇ ଉଦ୍ୟାନରେ, କେହି ଯେପରି ଅନୁପ୍ରବେଶ କରିପାରି ନାହିଁ। ଆଜି ଆମର ପରିବାର ମଧ୍ୟ ଈଶ୍ୱରଙ୍କର ଦ୍ଵାରା ଆଜି ମୁଦ୍ରାଙ୍କିତ। ଈଶ୍ୱର ଆଜି ଆମମାନଙ୍କର ପରିବାର ଚାରିପଟେ ପବିତ୍ର ଆତ୍ମା ବାଡ଼ ଦେଇଛନ୍ତି। ଆଉ ପ୍ରକୃତରେ ସେଥିପାଇଁ ଆମମାନେ ଈଶ୍ୱର ଚାହାନ୍ତି ଆମମାନଙ୍କୁ ଯେ ଆମମାନେ ଯୋଉ ଜଗତରେ ବାସ କରୁଛୁ, ସେଇ ଜଗତରେ ଆମମାନେ ଏ ପ୍ରକାର ଭାବରେ ସୁରକ୍ଷିତ ହବା, ଈଶ୍ୱରଙ୍କ ଦ୍ଵାରା ସୁରକ୍ଷିତ ହବା। ଏକ ରୁଦ୍ଧ ଉଦ୍ୟାନ, ଚାରିପଟେ ପବିତ୍ରାତ୍ମାଙ୍କର ସେଇ ଛାଉଣି, ସେଇ ବାଡ଼ ରହିବ ଆମ ଚାରିପଟେ, ଯଦ୍ୱାରା ମାନେ ତାଙ୍କର ପରିଚାଳନା ମଧ୍ୟରେ ବସବାସ କରିବା। ଅବିକା ଆମର ଲିଭିନ୍ ଗୋଟେ ରିଲେସନସିପ ଅଛି। ଅନେକ ଲୋକ ଯାଉଛନ୍ତି ଆଉ ବାହାରେ ସେମାନେ ପାଠ ପଢିବାକୁ ଯାଉଛନ୍ତି, କିନ୍ତୁ ଅନେକ ଦିନ ପରେ ଆମେ ଶୁଣୁଛୁ ଯେ ଏମାନେ ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି। କିନ୍ତୁ ତାହା ବାଇବଲ କେବେ ତାକୁ ସ୍ୱୀକୃତି ଦିଏ ନାହିଁ। ଏ ପ୍ରକାର ବିବାହକୁ ବାଇବଲ କେବେ ସ୍ୱୀକୃତି ଦିଏ ନାହିଁ, କାରଣ ବିବାହ ଏକ ପ୍ରକାର ପବିତ୍ରତାର ବିଷୟ, ଏକ ପ୍ରକାରର ମୁଦ୍ରାଙ୍କିତ ବିଷୟ ବୋଲି କୁହାଯାଏ। ଆଉ ସେଇଠି ଆପଣମାନେ ଦେଖନ୍ତୁ ଯେ ଲେଖାଯାଏ ସେଇ ବାରର ଏକ ରୁଦ୍ଧ ନିର୍ଝର, ଏକ ମୁଦ୍ରାଙ୍କିତ ଜଳାକାର। ଅର୍ଥାତ୍ ମୁଦ୍ରାଙ୍କିତ ଜଳାକାର କହିଲେ ଯେତେବେଳେ ଏଇ ଯୋଉ ସମୟରେ ଲେଖାଯାଇଥିଲା, ସଲୋମନଙ୍କର ଗୋଟେ ଜଳାକାର ଥିଲା, ବଡ ଜଳାକାର, ଯୋଉଟା କି ସବୁ ଜାଗାକୁ ପାଣି ଦଉଥିଲା। ଆଉ ତାଙ୍କର ରିଙ୍ଗରେ, ତାଙ୍କର ଯୋଉ ସିଗ୍ନେଟ, ତାଙ୍କର ଯୋଉ ରିଙ୍ଗ ସେ ପିନ୍ଧିଥିଲେ, ତାର ମୋହର ତାରି ଉପରେ ପଡିଥିଲା, ସେଟା ସିଲ୍ଡ ହେଇଥିଲା। ତାଙ୍କର ବିନା ଅନୁମତିରେ ଆଉ କେହି ତାକୁ ଫିଟେଇ ପାରିବେ ନାହିଁ। ଆଜି ପବିତ୍ର ଆତ୍ମା ମଧ୍ୟ ଆମର ପରିବାରର ସେଇ ପ୍ରକାର ମୁଦ୍ରାଙ୍କିତ କରିଛନ୍ତି। ଯୋଉ ପରିବାର ଆମମାନେ ପବିତ୍ରାତ୍ମାଙ୍କ ଦ୍ଵାରା ମୁଦ୍ରାଙ୍କିତ ହେଇଛୁ, ଆଉ ପବିତ୍ରାତ୍ମାଙ୍କ ଦ୍ଵାରା ଯୋଉ ପରିବାର ମୁଦ୍ରାଙ୍କିତ ହେଇଛି, ସେଥିରେ ତାହା ମଧ୍ୟ ଲେଖାଯାଏ ଏକ ମୁଦ୍ରାଙ୍କିତ, ଆଉ ତାହା ମଧ୍ୟ ଲେଖାଯାଏ ଯେ ଏକ ରୁଦ୍ଧ ନିର୍ଝର। ଅର୍ଥାତ୍ ଯୋଉ ନିର୍ଝରର ପାଣି ଆଉ ତା ଭିତରେ ଅଛି, ଆଉ ସେଇ ପାଣି ଏତେ ସୁନ୍ଦର, ଏତେ ବିରାଟ ଜାଗାକୁ ସେ ପାଣି ଯୋଗେଇ ପାରେ। ସେଇ ଗୋଟିଏ ନିର୍ଝର ମଧ୍ୟ ତାରି ଭିତରେ ଅଛି, ସମସ୍ତ ଜାଗାକୁ ପାଣି ଯୋଗାଏ। ଆଉ ଆଜି ଆମେ ଯଦି ଯୋହନ ଲିଖିତ ସୁସମାଚାର ତାର 4 ପର୍ବରେ ଆମେ ଦେଖିବା, ଆଉ ଯେତେବେଳେ ଶମିରୋଣିଆ ନାରୀର କାହାଣୀ ଆମମାନେ ପଢୁ, ସେତେବେଳେ ବି ଆମମାନେ ଜାଣିପାରିବା ଯେ ଯୀଶୁ କି ପ୍ରକାର କହିଲେ ଯେ ଯଦି ତମେ ଜାଣିଥାନ୍ତ, ତାଙ୍କୁ ତମେ ସେଇ ଜଳଟା ମାଗିଥାନ୍ତ। ପ୍ରକୃତରେ ଯିଏ ସେଇ ଜଳ ଥରେ ପିଇଛି, ସେ କେବେ ତୃଷାର୍ତ ହେବ ନାହିଁ। ଯିଏ ସେ ଜଳକୁ, ଜଳର ଯିଏ ଦାତା, ଯିଏ ଜଳ ଦିଅନ୍ତି, ତାଙ୍କୁ ଯିଏ ଚିହ୍ନିଛି, ଯିଏ ତାଙ୍କର ଜଳକୁ ଥରେ ପିଇଛି ଜୀବନରେ, ଆଉ ସେ କେବେ ବି ତାର ଜୀବନରେ ସେ ତୃଷାର୍ତ ହବ ନାହିଁ। ସେଥିପାଇଁ ଆଇଜାୟା ଯିଶାଇୟ 55:1ରେ କୁହାଯାଏ, ଆତ୍ମା ଓ କନ୍ୟା କହୁଛନ୍ତି, ଆସ, ତମକୁ ଦରକାର ନାହିଁ, ମୁଁ ଖାଲି ତମକୁ ନିମନ୍ତ୍ରଣ କରୁଛି, ତମ ପାଇଁ କିଛି ପଇସା ଦରକାର ନାହିଁ ଏଥିପାଇଁ, ବିନା ପଇସାରେ ତୁମେ କିଣିକିରି ନେଇକିରି ଯାଅ, ଏଇ ପାନ ଜଳ ପାନ କର। ସତରେ ପ୍ରଭୁ ଆଜି ମଧ୍ୟ ଆମ ପରିବାର କର୍ତ୍ତା ଅଟନ୍ତି। ସେ ଆଜି ଆମମାନଙ୍କୁ ଆହ୍ୱାନ କରନ୍ତି। କିନ୍ତୁ ପରିବାରରେ ଆମମାନଙ୍କୁ ପ୍ରଭୁ ଚାହାନ୍ତି କେତୋଟି କଥା ବଜାୟ ରଖିବା ପାଇଁ। ଯଦି ଏଇଟା ଗୋଟେ ରୁଦ୍ଧ ଉଦ୍ୟାନ ଆଉ ଗୋଟେ ମୁଦ୍ରାଙ୍କିତ ଜଳାକାର ହବା ପାଇଁ ଯାଉଛି, ଈଶ୍ୱର ପବିତ୍ରାତ୍ମାଙ୍କ ଦ୍ଵାରା ଏହା ସିଲ୍ଡ ହେଇଛି, ମୁଦ୍ରାଙ୍କିତ ହେଇଛି। ମୋର ପରିବାର, ଆପଣମାନଙ୍କର ପରିବାର କେବେ ହେଲେ ଶତ୍ରୁ ଶୈତାନକୁ ନଷ୍ଟ କରିପାରିବ ନାହିଁ। ଆମ ଭିତରେ ମନାନ୍ତର ଜମେଇ ପାରିବ ନାହିଁ। ଆମର ପିଲାମାନେ ପ୍ରଭୁ ବିହୀନ ଜୀବନ କାଟିବେ ନାହିଁ। ଆମର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ହବ ନାହିଁ। ଆମର ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ କେବେ ହେଲେ ଡିସଏଗ୍ରିମେଣ୍ଟ ହବ ନାହିଁ। ଆଉ ସେଥିପାଇଁ ପ୍ରକୃତରେ ମୁଦ୍ରାଙ୍କିତ ଜଳାକାର ଆଉ ରୁଦ୍ଧ ଉଦ୍ୟାନ କହିଲେ ମୁଁ କହିବି କେତୋଟି କଥା। ଗୋଟେ ପ୍ରଥମ ହଉଛି ରିଲେସନସିପ ବା ସମ୍ପର୍କ। ଆମମାନଙ୍କର ମଧ୍ୟରେ ଏଇ ସମ୍ପର୍କ ମଧ୍ୟ ଏ ପ୍ରକାର ହବା କଥା, ଯୋଉଟା କି ହଉଛି ଆମମାନଙ୍କ ମଧ୍ୟରେ ଗୁଡ କମ୍ୟୁନିକେସନ, ଆମମାନଙ୍କର ମଧ୍ୟରେ ଯୋଗାଯୋଗ, ଆମମାନଙ୍କ ମଧ୍ୟରେ କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ବ୍ୟବହାରରେ ଏ ପ୍ରକାର ରିଲେସନ ସମ୍ପର୍କ ରହିବା ଉଚିତ। ଆମେ ଯେପରି ପରସ୍ପରକୁ ବୁଝିପାରିବା ଆଉ ସେୟାରିଂ ଆଉ ପରସ୍ପର ସହିତ ଆମମାନେ ଅଂଶୀ ହେଇପାରିବା। କଣର ସୁଖର ବି ଅଂଶୀ ହେଇପାରିବା, ଦୁଃଖର ବି ହେଇପାରିବା। ଆଉ ସେଥିପାଇଁ ଟାଇମ ସ୍ପେଣ୍ଡ କରିବାକୁ ପଡିବ। ଆଜି ପରିବାର ଗୁଡିକୁ ଯାଆନ୍ତୁ, ବାପା ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ପିଲାମାନେ ଗୋଟେ ଜାଗାରେ। ଜଗତ ଏ ପ୍ରକାର ଭାବରେ ଆଜି ପିଲାମାନଙ୍କୁ ରଖିଛି, ମା ବାପା ମାନଙ୍କୁ ଏ ପ୍ରକାର ଭାବରେ ଭିନ୍ନ ଭିନ୍ନ ଭାବରେ ରଖିଛି ଚାକିରି କ୍ଷେତ୍ରରେ ଯେ ଗୋଟେ ପରିବାରରେ ପିଲାମାନେ ଏକାଠି ବି ରହିପାରୁନାହାନ୍ତି। ଆଉ କୋଉଠି ବଢିବ, କୋଉଠି ରିଲେସନସିପ ବଢିବ? ସେଥିପାଇଁ ଆମର ଆସନ୍ତା ପିଢିକୁ ଯଦି ତମେ ପଚାରିବ, ଆରେ ସେ ତୋର ସାନ୍ତ ମା, ସେ ତୋର ପିଇସି, ସେ ତୋର ମାଉସୀ ହେବେ, ସେମାନେ ପଚାରିବେ କୋଉ ମାଉସୀ, କୋଉ ପିଇସି, କୋଉ ଆଈ? କାରଣ ସମୟ ନାହିଁ ସେମାନଙ୍କ ପାଖରେ। ଆଉ ସମ୍ପର୍କ ବଢିବ କି ପ୍ରକାର? ସମ୍ପର୍କ ବଢି ପାରିବନି। ଦ୍ୱିତୀୟ ହଉଛି କମ୍ପାନିଅନସିପ ବା ଯୋଉଟାକୁ ଆମେ କହୁଛୁ ସାହଚର୍ଯ୍ୟ ବା ମୈତ୍ରୀ। ପ୍ରକୃତରେ ଯେତେବେଳେ ଆମମାନେ କଣ କରୁନା, ଆମର ବିଭିନ୍ନ ପ୍ରକାରର ଡିଫରେନ୍ସିଏଟ ଥାଏ, ଆମମାନଙ୍କର ମଧ୍ୟରେ ବିଭିନ୍ନ ପ୍ରକାର ମତ ପାର୍ଥକ୍ୟ ହୁଏତ ଥାଏ, ବିଭିନ୍ନ ପ୍ରକାରର ମତାମତ ଥାଏ, କିନ୍ତୁ ଆମମାନେ ଯେତେବେଳେ ତାକୁ ସବୁ କଣ କରୁନା, ଏକାଠି ବସିକିରି ଆମମାନେ ସେଟଲ କରୁ ଗୋଟେ ପରିବାରରେ। ଆଉ ପରସ୍ପରର ସହଚର୍ଯ୍ୟ ଦରକାର, ପରସ୍ପରର ସେଥିପାଇଁ ଫେଲୋସିପ ଦରକାର, ସହଭାଗିତା ଦରକାର। ତାହେଲେ ଆମମାନେ ରୁଦ୍ଧ ଉଦ୍ୟାନ ଏବଂ ମୁଦ୍ରାଙ୍କିତ ଜଳାକାର ହେଇପାରିବା। ଆଉ ସେଥିପାଇଁ ଆମମାନେ କଣ ହୁଏ ନା, ଯେତେବେଳେ ଏଇ କମ୍ପାନିଅନସିପ ଆସେ, ଆମମାନେ ଗୋଟେ ଫିଲିଙ୍ଗସ ଆମ ମଧ୍ୟରେ ଆସେ, ଆମମାନଙ୍କ ମଧ୍ୟରେ ଗୋଟେ ଅନୁଭବ ଶକ୍ତି ଆସେ, and that is feeling of closeness, ଯେ ମୁଁ ପରସ୍ପରର ଅତି ନିକଟରେ। ଆଜି ମୁଁ ଦୁଃଖ ଲାଗେ, ଅନେକ ପରିବାରରେ ମୁଁ ଦେଖେ, ବାପା ପଡିଥିବେ ରୋଗ ଶଯ୍ୟାରେ, ମା ପଡିଥିବେ, ପିଲାମାନେ କହିବେ, ବାବା ଛୁଟି ମିଳୁନାହିଁ, କଣ କରିବି, ମୁଁ ଅମୁକ ମୋର ସାଙ୍ଗକୁ ଟିକେ ପଠଉଛି, ମୋ ସାଙ୍ଗ ଯିବ ଆଉ ସାଙ୍ଗ ଯାଇକିରି ସବୁ କରିଦେଇ ପାରିବ, ମୁଁ ଟିକେ ଛୁଟି ନେଇକି ପରେ ଯିବି। ବହୁତ ପରିବାରରେ ଦେଖେ ବାପା ମାଙ୍କର, ଆଉ କେତେ ଦୁଃଖ ଲାଗେ ଦେଖିଲେ ସେ ସବୁ ବିଷୟରେ। କିନ୍ତୁ ପ୍ରଭୁ ଚାହାନ୍ତି କମ୍ପାନିଅନସିପ ଆମମାନଙ୍କ ପରିବାରରେ, ତାହେଲେ ତାହା ଏକ ରୁଦ୍ଧ ଉଦ୍ୟାନ ହବ। ତୃତୀୟ ହଉଛି ଆଗ୍ରିମେଣ୍ଟ, ଅର୍ଥାତ୍ ଆମମାନେ ଚୁକ୍ତି ବିହୀନ ଜୀବନ ଆମମାନଙ୍କର। ମୋର ହୁଏତ ମୁଁ ଚାହା ଭଲ ପାଏ, ମୋର ସ୍ୱାମୀ ହୁଏତ ଖାଲି କୋଲ୍ଡ ଡ୍ରିଙ୍କସ ଭଲ ପାଆନ୍ତି। ମୁଁ ହୁଏତ ଭଲ ପାଏ ମାଛ, ମୋ ସ୍ୱାମୀ ହୁଏତ କେବଳ ମାଂସ ଭଲ ପାଆନ୍ତି। କିନ୍ତୁ we are agree to disagree. ଆମମାନଙ୍କୁ ଗୋଟିଏ ବିଷୟରେ କିନ୍ତୁ ମନୋନୟନ କରିବାକୁ ପଡିବ। ଆମମାନଙ୍କୁ ଦୁଇଟା ଯାକ ଜିନିଷରେ ଆମମାନଙ୍କୁ ଆଗ୍ରି କରିବାକୁ ପଡିବ। ମୁଁ ଭଲ ପାଏ ଯେହେତୁ, ସେଥିପାଇଁ ସବୁଦିନ ସେଇଟା ହିଁ ରନ୍ଧା ହବ। ମୁଁ ଗୋଟେ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହୁଛି, ତାର ଅର୍ଥ ତା ନୁହେଁ। ମୁଁ ଭଲ ପାଏ କୋଉ ଗୋଟେ ବସ୍ତ୍ର ପିନ୍ଧିବାକୁ, ତେଣୁ ମୋର ମାଙ୍କୁ ମୁଁ ବାଧ୍ୟ କରିବି ଯେ ମତେ ସେଇଟା ହିଁ କିଣିଦିଅ। ମା ଚାହୁଁନଥିବେ, ନାଇଁ ମାମା ସେଇଟା ପିନ୍ଧନା, ଏଇଟା ଭଲ ଲାଗୁନାହିଁ ମତେ, ତୁ ଅମୁକ ଗୋଟେ ଜିନିଷ ମୁଁ ଆଣି ଦଉଛି, ତୁ ସେଇଟା ପିନ୍ଧ। ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହୁଛି। ଅନେକ କଥା ପରିବାରରେ ଥାଏ ଆଉ ଆମମାନେ ଏଗ୍ରି କରୁ। ଆମମାନେ କଣ ସେଇଟା ହଉଛି କଣ ନା ଆମମାନଙ୍କର ଆବିଲିଟି, ଆମମାନଙ୍କର ଗୋଟେ କ୍ଷମତା ଶକ୍ତି ପ୍ରଭୁ ଦେଇଛନ୍ତି। ଆଉ ସେଇ ସକ୍ଷମତା ହଉଛି ମୁଁ ଯେତେବେଳେ ଅନ୍ୟର ଡିଫରେନ୍ସ କଣ ଅଛି, କଣ ଫରକ ଅଛି ସେ ମୋ ଠାରୁ, ତାକୁ ଯେତେବେଳେ ମୁଁ ଆକ୍ସେପ୍ଟ କରେ, ମୁଁ ତାକୁ ଯେତେବେଳେ ଗ୍ରହଣ କରେ ପରିବାରରେ, ଆଉ ସେତେବେଳେ ମୋର ପରିବାର ଗୋଟେ ମୁଦ୍ରାଙ୍କିତ ଜଳାକାର ହୁଏ ଆଉ ଗୋଟେ ରୁଦ୍ଧ ଉଦ୍ୟାନ ହୁଏ। କେବଳ ସେତିକି ନୁହଁ, କମ୍ପ୍ଲିଟନେସ୍ ମଧ୍ୟ।
ବା କମ୍ପ୍ଲିମେଣ୍ଟାରୀ ଯାହାକୁ ମୁଁ କହୁଛି, ଅର୍ଥାତ୍ ଆମମାନେ ପରସ୍ପରର ପରିପୂରକ ହଉ। ଆମମାନେ ପରସ୍ପର ପାଇଁ ସବୁବେଳେ ପରସ୍ପର ପାଇଁ ପରସ୍ପରର ଚିନ୍ତା ରହିବାର ଆବଶ୍ୟକ। ଆମେ କେବେ ପରସ୍ପର ପାଇଁ ପରସ୍ପରର ବୋଝ ହବା ନାହିଁ, କିନ୍ତୁ ପରସ୍ପର ପାଇଁ ପରସ୍ପରର ପରିପୂରକ ହବା। ଆଉ ଲାଷ୍ଟରେ ମୁଁ ମଧ୍ୟ, ଲାଷ୍ଟ ତ ନୁହଁ, ଆଉ ଗୋଟେ ହଉଛି ୟୁନିଟି ବା ଏକତା। ପରିବାରରେ ଆଜି ଆପଣମାନେ, ମୁଁ ଅନେକ ପରିବାରକୁ ଯାଏ, ମତେ ନା ମା ଆପଣଙ୍କ ସ୍ୱାମୀ ଏ କଥା କହୁଥିଲେ, ମତେ ଆପଣଙ୍କ ସ୍ତ୍ରୀ ଏ କଥା କହୁଥିଲେ। ସେମାନେ କହିବେ, ହଁ ସତରେ ମୁଁ କେବେ ତ ଶୁଣିନି ଏ କଥା, ମୋ ସ୍ୱାମୀ କେବେ କହିନାହାନ୍ତି। ବା ସ୍ତ୍ରୀ କହିବେ ଯେ ନା ନା ନା, ମୁଁ ଜାଣିନି ଏ କଥା ଜମା। ବା ସ୍ୱାମୀ କହିବେ, ଓହୋ, ଆପଣଙ୍କ ଆଗରେ କହିଥିଲେ କି ମୋ ସ୍ତ୍ରୀ, ମୁଁ ଜାଣେନି। କିନ୍ତୁ ପରିବାର ଯଦି ଆମମାନେ ଚାହୁଁଛୁ ଯେ ଏଇଟା ଗୋଟେ ମୁଦ୍ରାଙ୍କିତ ଜଳାକାର, ଏଇଟା ଗୋଟେ ପ୍ରଭୁଙ୍କ ଦ୍ଵାରା ଏକ ରୁଦ୍ଧ ଉଦ୍ୟାନ, ଆଉ ସେଇଟା ତାହେଲେ ଯଦି ପବିତ୍ରାତ୍ମା ମୋର ଚାରିପଟେ ବାଡ଼ ଦେଇଛନ୍ତି, ତାଙ୍କର ସିଗ୍ନେଟ ରିଙ୍ଗ, ତାଙ୍କର ସେଇ ସିଲ୍ଡ ମୋ ଉପରେ ଅଛି, ମୋର ପରିବାର ଉପରେ ଅଛି, କୌଣସି ପ୍ରକାର ଏକତା ବିହୀନ ଜୀବନ ମୋ ପରିବାର ମଧ୍ୟରେ ଆସିବ ନାହିଁ। କୌଣସି ପ୍ରକାର ଅସ୍ପଷ୍ଟତା ରହିବ ନାହିଁ, ସ୍ପଷ୍ଟ ରହିବ ସବୁ ବିଷୟରେ। ମୁଁ ଯାହା, ମୋ ବିଷୟରେ ଯାହା ଥିବ, ମୁଁ ସବୁ ମୋର ପରିବାର ସମସ୍ତେ ଏକ ସ୍ପଷ୍ଟ ଚିତ୍ର ମୋର ଭିତରର ପରିବାର ଜାଣିବ ମୁଁ କିଏ, ମୁଁ କଣ, ମୁଁ କାହିଁକି ମାଟେ ହେଇଛି, ମୁଁ କଣ ପାଇଁ ବାପା ହେଇଛି, ମୁଁ କଣ ପାଇଁ ଝିଅଟେ ହେଇଛି, ମୁଁ କଣ ପାଇଁ ପୁଅଟେ ହେଇଛି। ଏବଂ ତା ପରଟା ହଉଛି ଇଣ୍ଟିମେସି ବା ଯୋଉଟା ଆତ୍ମୀୟତା। ଇଣ୍ଟିମେସି କହିଲେ ବହୁତ ପ୍ରକାର କଥାକୁ ବୁଝାଏ। ସ୍ୱାମୀ ସ୍ତ୍ରୀ ଭିତରେ ଇଣ୍ଟିମେସି ହେଇପାରେ, ବାପା ମା ଭିତରେ, ପୁଅ ଝିଅ ଭିତରେ ହେଇପାରେ, କଣ ସରି, ବାପା ଆଉ ପିଲାମାନଙ୍କ ଭିତରେ ହେଇପାରେ, ମା ପିଲାମାନଙ୍କ ଭିତରେ ହେଇପାରେ। ଅନେକ ସମୟରେ ଏଇ ଆତ୍ମୀୟତା ଆମର ପରିବାରରେ ଆଜି କମି ଯାଇଛି। ଆଉ ଆମମାନେ ଯଦି ତାକୁ ରୁଦ୍ଧ ଉଦ୍ୟାନ କହୁଛୁ, ଯଦି ପବିତ୍ରାତ୍ମା ମାନଙ୍କର ଚାରିପଟେ ବାଡ଼ ଦେଇଛନ୍ତି ଆଉ ଅନୁପ୍ରବେଶକାରୀ ପବିତ୍ରାତ୍ମା ନିଜେ ଛିଡା ହେଇଛନ୍ତି, କାହାର ଆଲାଉ ନାହିଁ ମୋର ଇଏରେ ପଶିବାକୁ, ତାହେଲେ ପବିତ୍ର ଆତ୍ମା ମୋର ସମସ୍ତ ଭାର ନିଅନ୍ତି। ସେଥିପାଇଁ ଆପଣମାନେ ସେଇ ଯଦି ଦେଖିବେ ଗୀତ, ସରି, ସଙ୍ଗ ଅଫ ସଲମନ 4 ପର୍ବର 12ରୁ 15ରେ ତ ଲେଖାଯାଏ, ତା ଛାଡିକି ମଧ୍ୟ ହିତୋପଦେଶ 5 ପର୍ବର 15, 5ର 21 ଭିତରେ ଯଦି ତମେ ଦେଖିବ, ଆଉ ସେଥିରେ ମଧ୍ୟ ତୁମେ ଏଇସବୁ ବିଷୟରେ ପାଇପାରିବ ଯେ କି ପ୍ରକାର ଏହା ଏକ ରୁଦ୍ଧ ଉଦ୍ୟାନ ଆଉ ଏକ ମୁଦ୍ରାଙ୍କିତ ଜଳାକାର। କିନ୍ତୁ ଆଉ ଗୋଟିଏ ବିଷୟକୁ ମଧ୍ୟ ମୁଁ ବୁଝେଇବାକୁ ଚାହୁଁଛି, ଚେଷ୍ଟିଟି, ଯୋଉଟା କି ପବିତ୍ରତା। ଯେତେବେଳେ ରୁଦ୍ଧ ଗୋଟେ ଜିନିଷ ଥାଏ, ତା ଭିତରେ କିଛି କୌଣସି ବିଷୟ ଅମିଶ୍ରିତ ହେଇପାରେନି। ତା ଉପରେ ଯଦି ଗୋଟେ ଢାଙ୍କଣା ଅଛି, କେହି କୌଣସି ପ୍ରକାର ବିଷୟ ମିଶ୍ରଣ, ଅବିକା ଯାହା ଆପଣମାନେ ଯାଆନ୍ତୁ, ଭେଜାଲ ହିଁ ଭେଜାଲ କିଣିବେ। ବହୁତ କମ ଜିନିଷରେ ଆପଣ ଦେଖିବେ ଯୋଉଟା କି ପିଓର ଜିନିଷ ଆପଣ ପାଇବେ। ଡର ଲାଗିଲାଣି ତେଲ କିଣିବାକୁ, କୌଣସି ପ୍ରକାରର ବିଷୟ କିଣିବାକୁ। ପ୍ଲାଷ୍ଟିକ ମାଛ ବାହାରିଲାଣି, ପ୍ଲାଷ୍ଟିକ। ଏଥରକ ରସୁଣ କଥା ମୁଁ ପଢିଲି, ଯୋଉ ଚାଇନାରୁ ରସୁଣ ଆସୁଛି ବା କୋଉ ବିଭିନ୍ନ ସ୍ଥାନରୁ ଆସୁଛି, ଆଉ ଆମର କୋଉ ପ୍ରକାର ରସୁଣ ଆମେ ଖାଇବା ଉଚିତ, ତାର ଗୋଟେ ଜଣେ କହୁଥିଲେ ଗୋଟିଏ ତାର ପାର୍ଥକ୍ୟ। କେତେ ପ୍ରକାରର ଜିନିଷ ଆସୁଛି। କିନ୍ତୁ ମୋର କହିବାର କଥା ଯେ ପ୍ରକୃତରେ ଆମେ ମିଶ୍ରିତ ଅନେକ ଜିନିଷ ଅଛି, କିନ୍ତୁ ମୁଁ ଚେଷ୍ଟିଟି କହିଲେ ଗୋଟେ ପରିବାରର, ମୁଁ ତ ଏଠି ଚେଷ୍ଟିଟି କହିଲେ ଗୋଟେ ସ୍ତ୍ରୀର ଭର୍ଜିନିଟି ବିଷୟରେ ମୁଁ କୁହେ ବା କୁମାରିତ୍ୱ ବିଷୟରେ କୁହେ, ବା ଗୋଟେ ଝିଅ କି ପ୍ରକାର ନିଜକୁ ସମ୍ପୂର୍ଣ୍ଣ ରୂପେ ପବିତ୍ର ରଖିପାରେ। କିନ୍ତୁ ଯେତେବେଳେ ମୁଁ ଆକୁ ଗୋଟିଏ ପରିବାର ସହିତ ତୁଳନା କରୁଛି, ମୁଁ ଆଜି ପରିବାରର ପବିତ୍ରତା ମଧ୍ୟ ମୁଁ ମଧ୍ୟ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି। ମୁଁ ଭଲ ଅଛି, ମୁଁ ଗିର୍ଜା ଯାଉଛି, ମୁଁ ବାଇବଲ ପଢୁଛି, ମୋ ଝିଅ ପଢୁ ନ ପଢୁ। ଆଜି ସକାଳେ ଗୋଟେ ପରିବାର ଆସିଥିଲେ, ଗୋଟେ ପୁଅଟେ ଆସିଥିଲା, ତାର ଗୋଟେ କାମ ଥିଲା। ମତେ ଅମୁକ ଜାଗାରେ ଆଇ ଟିକେ ନାକୁ ସେ ମୁଁ ଯିବି, ଏତିକି ଦିନ ରହିବି, ମୋ ପାଇଁ ଗୋଟେ ଘରର ବ୍ୟବସ୍ଥା କରିଦିଅ, ଆଉ ମୁଁ ପୁରୀ ବାହାରକୁ ଯିବି। ଆଉ ମୁଁ ତାକୁ କହିଲି, ବାବୁ, ମୁଁ ଦୁଃଖ କରୁଛି ଯେ ତୁମ ଘରକୁ ମୁଁ ଯାଇଥିଲି ଆଉ ମୁଁ ଶୁଣିଲି ତୁମାନେ ବାଇବଲ ପଢୁନାହ। ଏପରିକି ମୁଁ ତୋର ସାନ ଭାଇକି ପଚାରିଲି, ବାଇବଲ ଅଛି ତୋ ପାଖରେ? କିନ୍ତୁ ତମାନେ କୋଉ ବଂଶରୁ ଆସିଛ ଜାଣିଛ? ମତେ ଏତେ ଦୁଃଖ ଲାଗିଲା ସେ କଥା। ମୁଁ ଯେତେବେଳେ କହିଲା, କଣ କରିବି, ସମୟ ଜମା ପରା ହଉନି, ଟିକେ ବି ସମୟ ନାହିଁ। ପ୍ରିୟ ମା ମାନେ, କିନ୍ତୁ ମା ବାପା ତାଙ୍କର କି ସୁନ୍ଦର ଇଏ, ଅନେକ କାର୍ଯ୍ୟରେ ସେମାନେ ବ୍ୟସ୍ତ ପ୍ରଭୁଙ୍କ ପାଇଁ, କିନ୍ତୁ ପିଲାମାନଙ୍କର ଜୀବନ ଆଜି ଏହା।
ଏହା କଣ ଆମ ପରିବାରର ଚିତ୍ର? ଯଦି ରୁଦ୍ଧ ଉଦ୍ୟାନ, ତାହେଲେ ପରିବାରର ସମସ୍ତେ ମିଶି ସେଇ ଚେଷ୍ଟିଟି ଯୋଉଟାକୁ ମୁଁ କହୁଛି, ସେଇ ଯୋଉ ପବିତ୍ରତା, ଆମେ ଯଦି ଈଶ୍ୱରଙ୍କର ସେଇ ପବିତ୍ରତାକୁ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ମୁଁ ଯୋଉ ଗୁଡ଼ିକ ଆପଣମାନଙ୍କୁ ଆଗରୁ କହିଗଲି, ଏଗ୍ରିମେଣ୍ଟ, କମ୍ପାନିୟନସିପ, କଣ ତ complementary to each other, unity, intimacy, relationship, ଏଗୁଡ଼ିକ ଆମମାନଙ୍କ ଭିତରେ ଯଦି ମେଣ୍ଟେନ କରାଯାଏ, ଆମ ପରିବାରରେ ଯଦି ଏଗୁଡ଼ିକ ରହେ, ତାହେଲେ ନିଶ୍ଚୟ ଆମମାନେ ଏଇ ଯୋଉ ପ୍ରଭୁଙ୍କର ପ୍ରଭୁ ଆମ ଚାରିପଟେ ଯୋଉ ସୁନ୍ଦର ବାଡ଼ ଦେଇଛନ୍ତି, ଆଉ ସେଇଟାକୁ ମୁଁ କହିବି ଏ ୱାଲ୍ ଅଫ ଗ୍ରେସ୍। ଯଦି ଆମ ପରିବାରର ଚାରିପଟେ ପ୍ରଭୁଙ୍କର ସେଇ ଅନୁଗ୍ରହର ୱାଲ୍ ନଥାନ୍ତା, ସେଇ ପାଚେରୀ ନଥାନ୍ତା, ଯଦି ଆଜି ପ୍ରଭୁଙ୍କର ଅନୁଗ୍ରହ ମୋର ଚାରିପଟେ ଯଦି ବେଷ୍ଟନ କରିନଥାନ୍ତା, ମୋର ପରିବାରକୁ ଯଦି ଆଚ୍ଛନ୍ନ କରିନଥାନ୍ତା, ପ୍ରଭୁଙ୍କର ଅନୁଗ୍ରହର ହାତ ତଳେ ଆଜି ଯଦି ମୋର ପରିବାର ନଥାନ୍ତା, ଆଜି ମୁଁ କିଏ ନା ଆପଣମାନେ କିଏ ଆଜି ଏ ପରିବାରକୁ ନେଇ ଗର୍ବ କରିବା ପାଇଁ ବା ପରିବାରକୁ ନେଇ ବଞ୍ଚିବା ପାଇଁ ବା ପରିବାରର ଟଙ୍କା ପଇସା ଧନ ସମ୍ପତ୍ତି ଯୋଉ ବ୍ୟାଙ୍କ ବାଲାନ୍ସ ଯୋଉ ରଖିଛୁ, ସେଗୁଡା କଣ କାର୍ଯ୍ୟରେ ଆସିବ ଯଦି ଆଜି ପବିତ୍ର ଆତ୍ମାଙ୍କର ଯଦି ଈଶ୍ୱରଙ୍କର ସେ ଅନୁଗ୍ରହ ଯୋଉ ଯାହା ପାଇଁ ଲେଖାଯାଏ, this is a unmerited grace। ଆମେ ଏଥିପାଇଁ ଗୋଟିଏ ପଇସା ଖର୍ଚ୍ଚ କରିନାହୁଁ ଏଇ ଅନୁଗ୍ରହ ପାଇବା ପାଇଁ। ସେଥିପାଇଁ ପ୍ରଭୁ ତାଙ୍କର ସୁସ୍ଥ ସବଳ ରକ୍ତ ଢାଳିଲେ, ଆଉ ଯାହା ଦ୍ୱାରା କି ମତେ ସେ ନିଜର କରିବା ପାଇଁ ଚାହିଁଲେ, ମୋର ପରିବାରକୁ ନିଜର କରିବା ପାଇଁ ଚାହିଁଲେ। ଆଉ ସେଇ ୱାଲ୍ ଅଫ ଗ୍ରେସ୍, ଆଉ ସେଇ ଯୋଉ ଅନୁଗ୍ରହର ଯୋଉ କଣ ତ କାନ୍ଥ ମୋର ପରିବାର ଚାରିପଟେ ରହିଛି, ଯଦ୍ୱାରା କୌଣସି ପ୍ରକାରର ଜବରଦସ୍ତି କେହି ପଶି ପାରିବ ନାହିଁ। ପ୍ରଭୁ ଛିଡା ହେଇଛନ୍ତି। ସେଥିପାଇଁ କହିଲେ, ମୁଁ ମେଷ ଗୁଡ଼ିକର ଦ୍ୱାର। ସତରେ କଣ ଗୋଟେ କବାଟ ଆଣିକିରି ପ୍ରଭୁ ଖଞ୍ଜି ଦିଅନ୍ତି ମୋ ଜୀବନ ମୋର ସାମ୍ନାରେ, ନା ଗୋଟେ ଦ୍ୱାର ଝୁଲେଇ ଦିଅନ୍ତି? ନା, ପବିତ୍ର ଆତ୍ମା ଆମମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ମାନଙ୍କୁ ଦୟା କରନ୍ତୁ ବୁଝିବା ପାଇଁ। ଦ୍ୱାର କହିଲେ ସେ ହଉଛନ୍ତି ରକ୍ଷକ, ସେ ହଉଛନ୍ତି ପ୍ରହରୀ, ସେ ହଉଛନ୍ତି ମୋ ପରିବାରର ସବୁରେ ସବୁ। ତାଙ୍କର ବିନା ଅନୁମତିରେ ମୋ ପରିବାରରେ ଗୋଟେ ବିଷୟ ଦେଖାଯାଏ ନାହିଁ। ମୋର ପିଲାମାନେ ଯୋଉ ପାଠ, ଯୋଉ ପ୍ରକାର ବହି ଧରନ୍ତି, ମୁଁ ଯୋଉ ପ୍ରକାରର ନିଶା ଖାଏ, ମୋର ପରିବାରରେ କୋଉ ପ୍ରକାରର ବିଷୟ ସବୁଦିନ ଆସେ, ମୋ ପରିବାରରେ କୋଉ ପ୍ରକାରର ଚିତ୍ର ସବୁ ମୋର ପିଲାମାନେ ଦେଖନ୍ତି, କୋଉ ପ୍ରକାର ଭାବରେ ମୋର ଟିଭି ବ୍ୟବହାର କରାଯାଏ, ସବୁ ଜିନିଷକୁ ପରୀକ୍ଷା କରନ୍ତୁ ପ୍ରିୟ ପରିବାର ମାନେ। ସତରେ ଈଶ୍ୱରଙ୍କର ଅନୁଗ୍ରହର ହାତ ତଳେ ଯେତେବେଳେ ଆମେ ରହୁ, ଈଶ୍ୱରଙ୍କର ଅନୁଗ୍ରହ କଣ ଆମକୁ କୁହେ ଏସବୁ ପ୍ରକାରର ଜିନିଷ ଜବରଦସ୍ତି ଠେଲିକରି ପଶି ଆସୁ ତମ ପରିବାର ଭିତରକୁ? କେବେ ନୁହେଁ। ପ୍ରଭୁ ଦ୍ୱାର, ସିଏ ଛିଡା ହେଇଛନ୍ତି। ସେ କେବେ ଚାହାନ୍ତି ନାହିଁ ଏସବୁ ମୋ ପରିବାର ଭକ୍ତକୁ ଆସୁ ଆଉ ମତେ ଇଏ କରୁ। ଆଉ ତାପରେ ଆପଣ ମାନେ ଦେଖିବେ 13 ପଦରେ ଲେଖାଯାଏ ସେଠି ବିଭିନ୍ନ ପ୍ରକାରର ତୁମ୍ଭର ପଲ୍ଲବ ବହୁମୂଲ୍ୟ ଫଳ ବିଶିଷ୍ଟ ଡାଳିମ୍ବ, ଉପବନ, ମେହେନ୍ଦି, ଜଟାମାଂସୀ, ଚାରା ବିଶିଷ୍ଟ ଜଟାମାଂସୀ, କୁଙ୍କୁମ, ବଚ, ଦାରୁଚିନି, ସର୍ବ ପ୍ରକାର କୁନ୍ଦୁରୁ ବୃକ୍ଷ ବିଶିଷ୍ଟ ଗନ୍ଧରସ, ଅଗୁରୁ, ସର୍ବ ପ୍ରକାର ପ୍ରଧାନ ପ୍ରଧାନ ସୁଗନ୍ଧି ବୃକ୍ଷ ବିଶିଷ୍ଟ। ଅର୍ଥାତ୍ ବହୁତ ଯୋଉ ମୁଁ କହିବି ନାହିଁ, ଟାଇମ ହବ ନାହିଁ, ଆପଣ ମାନେ ମତେ ଯୋଉ ଟାଇମ ଦେଇଛନ୍ତି ଗୋଟିଏ ଗୋଟିଏ ବିଶ୍ୱାସ କଲେ, କିନ୍ତୁ ଏତିକି ମୁଁ କହିବାକୁ ଚାହୁଁଛି, this are very valuable trees। ବହୁତ ପ୍ରକାର ମୂଲ୍ୟବାନ ଏଇ ଫଳ ଗୁଡିକ, ଏଇ ଗଛ ଗୁଡିକ, ଏଇ ଯୋଉ ତାର ଔଷଧୀୟ ଗୁଣ ଗୁଡିକ ବହୁତ ମୂଲ୍ୟବାନ। ଗୋଟିଏ ଖାଲି କହିବି ଜଟାମାଂସୀ, ଯେହେତୁ ତୁମାନେ ଜଟାମାଂସୀ ବିଷୟରେ ଜାଣିଛ, କାହାର ଗୋଡ ତଳେ ଜଟାମାଂସୀ ତୈଳ ଆଣିକିରି କିଏ ଢାଳିଲା? ଯୀଶୁଙ୍କର ପାଦ ତଳେ, ଆଉ ନିଜର କେଶରେ ପୋଛିଲା। ଆଉ ଟିକାଦାର ମାନେ ଲେଖନ୍ତି 4000 ଫୁଲକୁ ଯଦି ସେମାନେ ସଂଗ୍ରହ କରିବେ, ଗୋଟିଏ ଆଉନ୍ସ ମାତ୍ର ତେଲ ବାହାରେ। 4000ଟା ଫୁଲ ରୁ ଗୋଟିଏ ଆଉନ୍ସ ମାତ୍ର ତେଲ ବାହାରେ। କେତେ ମୂଲ୍ୟବାନ ଭାବନ୍ତୁ। ମୋର ଯେହେତୁ ସମୟ ନାହିଁ, ନହେଲେ ପ୍ରତ୍ୟେକଟିର ଗୋଟିଏ ଗୋଟିଏ ଅର୍ଥ ଅଛି। ସେଥିପାଇଁ ପ୍ରିୟ ମା ମାନେ, ମୋର ପରିବାର ଆଜି କେତେ ବହୁମୂଲ୍ୟ ଫଳ ସବୁରେ ଭରି ପରିପ୍ରଭୁ କରିଦେଇଛନ୍ତି। ଆଉ ଏତେ ବହୁମୂଲ୍ୟ ମୋର ପିଲାମାନେ ପ୍ରଭୁଙ୍କ ପାଖରେ ଏତେ ବହୁମୂଲ୍ୟ ପ୍ରଭୁ ସବୁ ଦେଇଛନ୍ତି। ଆଜି ମୁଁ ଆଜି ସେମାନଙ୍କ ବିଷୟରେ ସଚେତନ କି? ମୋ ପିଲାମାନେ ବାଇବଲ ପଢିଲେ କି ନାହିଁ? ମୋ ପିଲାମାନେ ଠିକ ଭାବରେ କୋଉ ପ୍ରକାର ପୋଷାକ ପିନ୍ଧି ବାହାରକୁ ଯାଆନ୍ତି? ଆଜି ମା ବାପାଙ୍କ ସାମ୍ନାରେ ଆଜି ଯୋଉ ଗୋଟେ ଗୋଟେ ପ୍ରକାରର ପୋଷାକ ପିନ୍ଧି ବାହାରନ୍ତି, ମୁଁ ବହୁତ ଦୁଃଖ କରେ ବେଳେ ବେଳେ ଦେଖିଲେ ଯେ ଆମ ସମାଜରେ ବି ତାହା ବହୁତ ସମୟରେ ବି ମୁଁ ଦେଖେ ଅନେକ ଘରେ ମାନଙ୍କରେ ସେଇ ପୋଷାକ ପିନ୍ଧିବାରେ ମୋର ପ୍ରଭୁ କଣ ପ୍ରଶଂସିତ ହେବେ? ମୋର ପିଲାମାନେ କଣ ଜାକନ୍ତି ପାଟିରେ, କଣ ମୋର ପିଲାମାନେ ପାଟିରେ ଖାଆନ୍ତି ଅନେକ ସମୟରେ, ସେଇଟାରେ କଣ ମୋ ପ୍ରଭୁ ପ୍ରଶଂସିତ ହେବେ? ମୋର ଘର, ମୋର ଘରେ କୋଉ ପ୍ରକାର ଜିନିଷ ସବୁ ଆସେ ମୁଁ ଯଦ୍ୱାରା ମୋର ପ୍ରଭୁ ପ୍ରଶଂସିତ ହେଇପାରନ୍ତି? ମୁଁ ଆପଣମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ଆପଣମାନେ ଆଜିର ପୃଥିବୀକୁ ଯଦି ଦେଖିବେ, ଅବଲୋକନ କରିବେ, ଦୃଷ୍ଟିପାତ କରିବେ, ଅନେକ ପରିବାର ଚିତ୍ର ଆଜି ଆପଣମାନଙ୍କ ଆଗରେ ପଡିବ। ଯୋଉମାନଙ୍କର ଚିତ୍ର ଆଜି ଯୋଉ 20 ଜଣ ବସିଛନ୍ତି, ଆମ ଭିତରେ କଣ ଆମେ ଖାଲି 20 ଜଣ ଅଛୁ? ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ, ମୁଁ ନିଜକୁ ବି ମୁଁ ପ୍ରଶ୍ନ କରୁଛି ସତରେ, ଆପଣମାନଙ୍କୁ ମୁଁ କହୁନାହିଁ। ଅନେକ କ୍ଷେତ୍ରରେ ଆଜି ଯଦି ଆମେ ଯିବା, ଆଜି ଏଇ ପ୍ରକାର ଅନେକ ଅଳ୍ପ ଲୋକ ଥାଆନ୍ତି। କାହିଁକି ଅନ୍ୟମାନେ ଗଲେ କୁଆଡେ? କାହିଁକି ଅନ୍ୟମାନଙ୍କରେ ପ୍ରଭୁଙ୍କର ଅନୁଗ୍ରହକୁ ଆମେ କଣ ଭୁଲିଯିବା? ପ୍ରଭୁ ପରା ଦ୍ୱାର, ସେ ପରା ଛିଡା ହେଇଛନ୍ତି, ସେ କଣ ଅନୁମତି ଦେଇନାହାନ୍ତି? ପ୍ରଭୁ ଯଦି ଦ୍ୱାର, ସେ କେମିତି ଅନୁମତି ନ ଦେବେ? ନିଶ୍ଚୟ ଦେବେ ମତେ ଭିତରକୁ ଯିବା ପାଇଁ। ମୁଁ ଗଲେ ଯାଇକିରି ଚରା ପାଇବି। ମୁଁ ତା ଭିତରକୁ ନ ଗଲେ ଚରା ପାଇବି କେମିତି? ମୁଁ ବଞ୍ଚିବି କେମିତି? ବଞ୍ଚିବାର ରାହା ମତେ ଦେଖେଇବ କିଏ? ସେ ପରିବାର ମୋ ପ୍ରଭୁଙ୍କ ପାଇଁ ପ୍ରତିଷ୍ଠିତ ହବ କେମିତି? ସେଥିପାଇଁ ପ୍ରିୟ ମା ମାନେ, ସତରେ ଅନେକ ସମୟରେ ଆମମାନେ ଏଇ କଥା ଚିନ୍ତା କରୁ। ଆଉ ସେଇଠି ଲେଖାଯାଏ, ତୁମେ ଉଦ୍ୟାନ ସମୂହର ଜଳାକାର। ମୁଁ ପୁନର୍ବାର ସେଇ ଯୋହନ 4 ପର୍ବର ସେଇ କଥା ଆପଣମାନଙ୍କୁ କହୁଛି। ସେଦିନ ନାରୀଟି ଆସିଥିଲା ଆଉ ପ୍ରଭୁଙ୍କୁ ଚିହ୍ନିଲା। ଚିହ୍ନିଲା ପରେ ସିଏ ନିଜେ ଚିହ୍ନିଲା ନାହିଁ, ଦୌଡ଼ିଗଲା ଗାଁକୁ ଆଉ ସମସ୍ତଙ୍କୁ ଡାକି ଆଣିଲା। କହିଲା, ଆସ ଦେଖିବ, ମୁଁ ଆସ, ସେ ମସିହ ହେବେ, ଆସ ତମେ ଦେଖିବ ଜଣଙ୍କୁ, ସିଏ ମତେ କହିଦେଲେ, ମୋର ସବୁ କଥା କହିଦେଲେ, ଆସ ଦେଖିବ। ଆଉ ଗୋଟିଏ ଲୋକ ସାରା ଗାଁର ଲୋକଙ୍କୁ ଡାକି ଆଣିଲା। ଆଜି ଆମର ପରିବାର ଉଦ୍ୟାନ ସମୂହର ଜଳାକାର ହଉ ବୋଲି ପ୍ରଭୁ ଚାହାନ୍ତି। ଆଜି ଅନେକ ଉଦ୍ୟାନକୁ, ଅନେକ ପରିବାରକୁ ମୋର ପରିବାର ଜଳ ଯୋଗଉ, ମୋର ପରିବାର ବଞ୍ଚିବା ପାଇଁ ରାହା ଦେଖଉ, ମୋର ପରିବାର ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ସେମାନଙ୍କୁ ସାହାଯ୍ୟ କରୁ, ପ୍ରଭୁଙ୍କ ନିମନ୍ତେ ତାର ପିଲାମାନେ ଉଦ୍ଯୋଗୀ ହୁଅନ୍ତୁ। ଏଥିପାଇଁ ମୋର ଟେଷ୍ଟିମନି ଆଜି ଆପଣମାନଙ୍କର ସାକ୍ଷ୍ୟ ଶୁଣୁଥିଲି, କି ସୁନ୍ଦର ସାକ୍ଷ୍ୟ ସବୁ, ଜୀବନ୍ତ ସାକ୍ଷ୍ୟ ସବୁ। ଆଜି ମୁଁ ପ୍ରାର୍ଥନା କରୁଛି ଏଇ ସାକ୍ଷ୍ୟ ସବୁ ଆଜି ଅନେକଙ୍କ ଜୀବନରେ କଥା କହୁ ଯେ ଯୀଶୁ ଖ୍ରୀଷ୍ଟ କଣ କରିପାରନ୍ତି, କଣ ନ କରିପାରନ୍ତି, ଆଉ କଣ କରିପାରନ୍ତି। ଯୋଉଟା ମନୁଷ୍ୟ ପାଇଁ ଅସମ୍ଭବ ତାହା ଈଶ୍ୱରଙ୍କ ପାଇଁ ସମ୍ଭବ। ଯାହା ମନୁଷ୍ୟ ପାଇଁ ଅସାଧ୍ୟ ତାହା ଈଶ୍ୱରଙ୍କ ପାଇଁ ସାଧ୍ୟ। ଯଦି ମୁଁ ତାଙ୍କୁ ଦ୍ୱାରୀ କରିଥାଏ, ଯଦି ସେ ମୋର ଅନୁଗ୍ରହର ସେଇ ବାଡ଼ ମୋର ପରିବାର ଚାରିପଟେ ଥାଏ, ଯଦି ମୁଁ ତାଙ୍କର ଅନୁଗ୍ରହର ହାତ ତଳେ ନିଜକୁ ନମ୍ର କରିଥାଏ, ତାହେଲେ କଣ ହୁଏ ନା ମୁଁ ଉଦ୍ୟାନ ସମୂହର ଜଳାକାର ହେବି। ପ୍ରଭୁ ଚାହାନ୍ତି ନାହିଁ ଶୁଷ୍କ ଉଦ୍ୟାନ ହଉ, ଯୋଉ ଉଦ୍ୟାନରେ ଫଳ ନାହିଁ, ଯୋଉ ଉଦ୍ୟାନରେ କେବେ ହେଲେ ପାଣି ବି ଟିକେ ନାହିଁ। ମୁଁ ଯାଇଥିଲି, ମୁଁ ଅବିକା ତୁଳସୀ ଗଛ କଥା କହୁଥିଲି। ମୁଁ ସବୁଦିନ ସକାଳେ ମୋର ଅନେକ ଥଣ୍ଡା ଧରିଲା, ଆଉ ଜଣେ ମତେ କହିଲେ, ଆପଣ ପ୍ରତ୍ୟେକ ଦିନ ସକାଳେ ତୁଳସୀ ଚାହା ପିଇବେନି, କେବଳ ତୁଳସୀ ପତ୍ର ଫୁଟେଇବେ ଭଲରେ ପାଣିରେ ଆଉ ତାକୁ ପିଅନ୍ତୁ, ଚାହା ପିଇବେନି। ଆଉ ସତରେ ମୋର ଦେହରୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କଟିଗଲା। ମୁଁ ତାପରେ କଣ କଲି ନା ତୁଳସୀ ଗଛ ଗୋଟେ ଲଗେଇ ଗଲି, ଛୋଟ ଗଛଟେ। ଆଉ ମୁଁ ଆସିଲା ବେଳକୁ ସେ ପୁରା ଝଙ୍କା ହେଇକିରି ବଡ ହେଇଯାଇଛି। ଆଉ ମତେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ମୁଁ ଏଥର ସବୁଦିନ ପିଇ ପାରିବି ଏଥିରୁ, ଏଇ ଗଛରୁ ପାଣିଟା ଫୁଟେଇକିରି। ମତେ ବହୁତ ଥଣ୍ଡା, ଏତେ ଥଣ୍ଡା ଧରୁଥିଲା, ଟିକେ ଟିକେରେ ଥଣ୍ଡା ଧରୁଥିଲା। ଏହା ସତ୍ୟ କଥା, ମୁଁ ମିଛ କହୁନାହିଁ। କିନ୍ତୁ ଆଉ ଗୋଟେ ଗଛ ଲଗେଇଥିଲି, ମୁଁ ବହୁତ ଭଲ ପାଏ, ସେ ଗଛଟି କିନ୍ତୁ ମରିଯାଇଛି। କେତେ ଗଛ ମୋର ମାଳି କଣ ପାଣି ଦେଲା ମୁଁ ଜାଣିନି। ତାକୁ ପାଣି ଦବା ପାଇଁକା ମୁଁ ଜଣଙ୍କୁ ଠିକ କରିକି ଯାଏ, ଆଉ ସେ କଣ ପାଣି ଦେଇଛି, ସେ ଗଛଟି କିନ୍ତୁ ମରିଯାଇଛି। ମୁଁ ଗୋଟିଏ ଲୋକ ସମାନ ପାଣି ପାଇଲା, ଗୋଟେ ଗଛ ବଞ୍ଚିଲା, ଗୋଟେ ଗଛ କାହିଁକି ମରିଗଲା? ମୋର କହିବାର କଥା, ପ୍ରକୃତରେ ଆମେ ଯେତେବେଳେ ପ୍ରଭୁଙ୍କର ଏଇ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ହାତରେ ଆମର ସମର୍ପଣର ଜୀବନ ନ ଦଉ, ଅଧା ସମର୍ପଣ ପ୍ରଭୁ ଚାହାନ୍ତି ନାହିଁ, ହାଫ ହାର୍ଟେଡ କେବେ ପ୍ରଭୁ ଚାହାନ୍ତି ନାହିଁ, ଅନଡିଭାଇଡେଡ spirit, undivided heart. ଯୋଉ ହାର୍ଟ, ଯୋଉ ହୃଦୟ ବିଭକ୍ତ ହୃଦୟ ବା ଯୋଉ ଆତ୍ମା ବିଭକ୍ତ ଆତ୍ମା, ପ୍ରଭୁ କେବେ ସେ ପରିବାର, ସେଇ ଆତ୍ମା ବା ସେ ହୃଦୟ ଚାହାନ୍ତି ନାହିଁ। ସମ୍ପୂର୍ଣ୍ଣ ରୂପେ ଯୋଉଟା ସମର୍ପିତ ହୃଦୟ, ସମ୍ପୂର୍ଣ୍ଣ ରୂପେ ଯୋଉଟା ସମର୍ପିତ ପରିବାର ପ୍ରଭୁଙ୍କ ନିକଟରେ ହାତ ତଳେ ନମ୍ର ହୁଏ, ସିଏ ପରିବାରର ପିଲାମାନେ କଣ ହୁଅନ୍ତି ନା ଅନ୍ୟ ପରିବାର ପାଇଁ ସେମାନେ ଗୋଟିଏ ଗୋଟିଏ ସୁନ୍ଦର ଭାବରେ ସେମାନେ ହୁଅନ୍ତି ତାର ପରିବାର ପାଇଁ ଆଦର୍ଶ ହୁଅନ୍ତି। ଆଉ ସେଇଠି ମଧ୍ୟ ଲେଖାଯାଏ ଅମୃତ ଜଳର କୂପ ଓ ଲିବାନନରୁ ପ୍ରବାହିତ ସ୍ରୋତ। ଲିବାନନରୁ ଯୋଉ ସ୍ରୋତ ଆସୁଥିଲା ତାହା କେବେ ଝର ବନ୍ଦ ହୁଏ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଚାହାନ୍ତି ନାହିଁ ମୁଁ ଗୋଟେ ଷ୍ଟାଗନାଣ୍ଟ ପୁଲ ହୁଏ ବୋଲି, ଗୋଟେ ଏ ପ୍ରକାର ପୁଷ୍କରିଣୀ ହୁଏ ଯୋଉଟା କି ଖରା ଦିନରେ ଶୁଖିଯିବ, ବର୍ଷା ଆସିଲେ ଖାଲି ବର୍ଷା ପାଣିରେ ପୁଣି ଗୋଟେ ଜାଗାରେ ପାଣି ଭର୍ତ୍ତି ହେଇକି ହବ। ନା, ପ୍ରଭୁ ଚାହାନ୍ତି ମୁଁ ଏ ପ୍ରକାର ଏକ ନଦୀ ହୁଏ, ଅନେକ ସହର, ଅନେକ ଗାଁ, ଅନେକ ସହର ଦେଇକିରି ମୋର ନଦୀ ବୋହି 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 ଯାଉ। କାରଣ ସମୁଦ୍ରକୁ ଯାଏ ତାର ସ୍ରୋତ, ଅନେକ ନଦୀର ସ୍ରୋତ ସମୁଦ୍ର ସହିତ ପଡେ, ଆଉ ସମୁଦ୍ର ମଧ୍ୟ ଅନେକ ଜାଗାକୁ ବ୍ୟାପିଯାଏ। ଆଉ ମୋର କହିବାର ଇଏ ହଉଛି ଯେ ମୋର ପରିବାର ଗୋଟେ ଷ୍ଟାଗନାଣ୍ଟ ପୁଲ ନ ହଉ, ଯୋଉଠି କେବଳ ଖରା ଦିନରେ ଶୁଖିଯିବ ଆଉ ବର୍ଷା ଦିନରେ ହସିବ, ପାଣି ଥିବ ନା। ମୁଦ୍ରା ଲିବାନନରୁ ଯୋଉ ସ୍ରୋତ ଆସିଛି, ଯାହାର ଚେର, ଯାହାର ସମ୍ପର୍କ ପ୍ରଭୁଙ୍କ ସହିତ ସବୁଦିନ ପାଇଁ ରହିଛି, ସବୁବେଳ ପାଇଁ ରହିଛି, ଯାହାର ଆତ୍ମୀୟତା ସବୁଦିନ ପ୍ରଭୁଙ୍କ ସହିତ ରହିଛି, ସେ ତାର ଚେର କେବେ ଶୁଖିଯିବ ନାହିଁ, ତାର ସ୍ରୋତ କେବେ ଶୁଖିଯିବ ନାହିଁ। ପ୍ରଭୁ ତାକୁ ସେ ପ୍ରକାର ଭାବରେ, ସେଥିପାଇଁ କୁହାଯାଏ ହେ ଉତ୍ତରୀୟ ବାୟୁ ଜାଗ, ହେ ଦକ୍ଷିଣ ବାୟୁ ଆସ। ମୁଁ ଆଉ ଥରେ କହୁଛି, ସମୟ ନାହିଁ ମତେ ଏଇ ଦୁଇଟାକୁ ବୁଝେଇବା ପାଇଁ, ଖାଲି ଏତିକି ଆପଣ ବୁଝନ୍ତୁ। ଦିଟା ହଉଛି ବିପରୀତ, ଏପଟୁ ଗୋଟେ ବୋହୁଛି ଆଉ ଏପଟୁ ଗୋଟେ ବୋହୁଛି, ଆଉ ଦିଟା ଯାକ ପବନ ଯେତେବେଳେ ବୋହୁଛି ସେତେବେଳେ ପ୍ରକୃତରେ ଦିଟା ଯାକର ପବନର ଗତିପଥ ଭିନ୍ନ, ଆଉ ଦିଟା ଯାକ ପବନର କାର୍ଯ୍ୟକାରିତା ଭିନ୍ନ। କିନ୍ତୁ ଏଠି ପରମ ଗୀତରେ ଲେଖାଯାଏ ଯେ ହେ ଉତ୍ତରୀୟ ବାୟୁ ଜାଗ ଆଉ ହେ ଦକ୍ଷିଣ ବାୟୁ ଆସ। କାହିଁକି ଦିଟା ଯାକ ଦରକାର? ପ୍ରତିକୂଳ ବି ଦରକାର ଆଉ ଅନୁକୂଳ ବି ଦରକାର। ଆମେ ଖାଲି ପ୍ରଭୁଙ୍କ ହସ୍ତରୁ କଣ ମଙ୍ଗଳ ଗ୍ରହଣ କରିବା ଓ ଅମଙ୍ଗଳ ଗ୍ରହଣ କରିବା ନାହିଁ? କିଏ କହିଲେ? କହିଲେ ଆଇବ କହିଲେ ଆମ ଜୀବନରେ ଆମେ ସବୁଦିନ ଯେ ଖାଲି ଗୋଲାପର ଶଯ୍ୟା ତା ନୁହେଁ। ଖ୍ରୀଷ୍ଟିଆନ ଜୀବନ କେବେ ହେଲେ ଗୋଲାପର ଶଯ୍ୟା ନୁହେଁ। ଦୁଃଖ ଆସିବ, ଝଡ଼ ଆସିବ, ଝଞ୍ଜା ଆସିବ, ଅନେକ ରୋଗ ଆସିବ, ଅସୁସ୍ଥତା ଆସିବ। କିନ୍ତୁ ମନେ ରଖନ୍ତୁ, ଯେହେତୁ ଲିବାନନରୁ ପ୍ରବାହିତ ସ୍ରୋତ ମୋର, ଯେହେତୁ ମୋର କନେକ୍ସନ ତାଙ୍କ ସହିତ ଅଛି, ମୁଁ ତାଙ୍କ ସହିତ ମିଳିତ ହେଇଛି, ମୋର ସମର୍ପଣର ଆତ୍ମା ସେ ଗ୍ରହଣ କରିଛନ୍ତି, ତାଙ୍କର ଅନୁଗ୍ରହର ୱାଲ ମୋର ପରିବାରର ଚାରିପଟେ ଅଛି, ସେଥିପାଇଁ ଯେତେ ପ୍ରକାର ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସିଲେ ବି ମତେ କେବେ ହଲଚଲ କରିପାରିବ ନାହିଁ। ବରଞ୍ଚ କଣ ଲେଖାଯାଏ ଯେ ମୋ ଉଦ୍ୟାନର ସୁଗନ୍ଧି ଯେପରି ନିର୍ଗତ ହବ, ଏଥିପାଇଁ ତହିଁ ଉପରେ ବହ। ସତରେ ଯେତେବେଳେ ମୋର ଜୀବନରେ ପ୍ରତିକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି ଦିଟା ଯାକ ଆସେ, ସେତେବେଳେ କେବଳ ମୋର ଜୀବନ ପ୍ରଭୁଙ୍କ ପାଇଁ ମନ ଲାଖେ କି ନୁହେଁ, ମୁଁ ପ୍ରଭୁଙ୍କ ଉପରେ କେତେ ବିଶ୍ୱାସ କରିଛି, କେତେ ଭରସା କରିଛି, ମୁଁ ପ୍ରଭୁଙ୍କୁ କେତେ ପ୍ରେମ କରେ, ପ୍ରଭୁଙ୍କ ଠାରେ କେତେ ମୁଁ ସତ୍ୟ କହେ, ପ୍ରଭୁଙ୍କ ପାଖରେ ମୁଁ କେତେ ପ୍ରକାରର ମାନତ କରିଥାଏ ପୂର୍ଣ୍ଣ କରେ, ଦଶମାଂଶ ମୁଁ ରେଗୁଲାର ଦିଏ କି ନାହିଁ, ପ୍ରଭୁଙ୍କ ମନ୍ଦିରକୁ ସବୁ ରବିବାର ମୁଁ ଯାଏ କି ନାହିଁ, ପ୍ରାର୍ଥନା ସଭାରେ ମୋର ଉପସ୍ଥିତି ଥାଏ କି ନାହିଁ, ସେଇଟା ଜଣା ପଡେ ଯେତେବେଳେ ଅନୁକୂଳ ଆଉ ପ୍ରତିକୂଳ ଦିଟା ଯାକ ପବନ ମୋ ପରିବାର ଭିତରକୁ ଆସେ। ଯେତେବେଳେ ମୋ ପରିବାରରେ ସେ ପ୍ରକାର ପରିସ୍ଥିତି ସବୁ ସୃଷ୍ଟି ହୁଏ। କେଡେ ସୁନ୍ଦର ସୁନ୍ଦର ସାକ୍ଷ୍ୟ ଆଜି ଶୁଣିଲୁ। ଆଉ ପ୍ରକୃତରେ ପ୍ରଭୁ ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ଦୟା କରନ୍ତୁ। ପ୍ରତିକୂଳ ପରିସ୍ଥିତି ଆସିଛି, କିନ୍ତୁ କେବେ ଭୁଲି ଯାଆନ୍ତୁ ନାହିଁ ଯେ ଅନୁକୂଳ ପରିସ୍ଥିତି ବି ଆପଣଙ୍କର ପରିବାରରେ ଥିଲା। ଆଉ ପ୍ରଭୁ ସେଇ ପ୍ରତିକୂଳ ପରିସ୍ଥିତିକୁ ହଟାଇବା ପାଇଁ ସୁନ୍ଦର ଆପଣଙ୍କର ସୁଗନ୍ଧି, ଆପଣଙ୍କର ପରିବାରର ଟେଷ୍ଟିମନି, ଆପଣଙ୍କର ପରିବାରର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡିକ ଯେମିତି ଜଗତରେ ପ୍ରଭୁଙ୍କର ମହିମା ଗୌରବ କରିବ ଆଉ ସୁଗନ୍ଧି ବହିବ। ଆହା, ଏ ଝିଅଟି କିଏ? ଆହା, ଏ ପୁଅଟି କିଏ? ଆହା, ଏ ମାଟା କିଏ? ଆହା, ଏ ବାପାଟି କିଏ?
ଜଗତ କହିବ, ମୁଁ କହିବି ନାହିଁ। ଏ ଜଗତ ଜାଣୁ ଆମେ ପ୍ରଭୁଙ୍କର। ପ୍ରକୃତରେ ମୋର ପ୍ରେମ, ମୋର କ୍ଷମା, ମୋର କ୍ଷମାଶୀଳତାର ମନୋଭାବ, ଏସବୁ ଦେଖି ଏ ଜଗତ ଆଜି କହୁ, ମୋତେ କହିବା ଦରକାର ନାହିଁ। ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ପ୍ରଭୁଙ୍କ ପାଖରେ ଯୀଶୁଙ୍କର ଝିଅ, ମୁଁ ଯୀଶୁଙ୍କୁ ନିଜର ଜୀବନ ଦେଇଛି। ଏଇଟା ଦରକାର ନାହିଁ ପ୍ରଭୁଙ୍କ ପାଖରେ, କିନ୍ତୁ ଦରକାର ମୋର ସୁଗନ୍ଧି ଯେମିତି ବହିବ। ହେ ପ୍ରିୟ ପ୍ରଭୁ, ତୁମେ ବୁହ, ତମେ ଯଦି ଆସିବ, ତୁମେ ଯଦି ପ୍ରତିକୂଳ ପରିସ୍ଥିତିରେ ଛିଡା ହବ, ଅନୁଗ୍ରହର ୱାଲ ହେଇକିରି ମୋ ଚାରିପଟରେ ତୁମର ଅନୁଗ୍ରହ ବେଷ୍ଟନ କରିବ, ତାହେଲେ ପାଉଲ କହିଲେ ଯେପରି ତୁମର ଅନୁଗ୍ରହ ମୋ ପାଇଁ ପ୍ରଚୁର, କାହିଁକି? ଯେପରି ଦୁର୍ବଳତାରେ, ମୋର ସବୁ ପ୍ରକାର ଦୁର୍ବଳତାରେ ତୁମର ଶକ୍ତି ପରିପୂର୍ଣ୍ଣ ରୂପେ ପ୍ରକାଶ ହୁଏ, ସେଥିପାଇଁ ତୁମର ଅନୁଗ୍ରହ ମୁଁ ଆଶା କରେ। ଯଦି ପାଉଲ କଥା କହିପାରିଲେ, ମୁଁ କିଏ ଛାର? ମୋ ଜୀବନରେ କଣ ଅଛି ଯେ ମୁଁ ଗର୍ବ କରିବି? ମୋର ଟଙ୍କାକୁ ନେଇ, ମୋର ବଳ ବୟସକୁ ନେଇ, ମୋର ସୌନ୍ଦର୍ଯ୍ୟକୁ ନେଇ, ମୋର ଘରକୁ ନେଇ ମୁଁ ଆଜି ଜଗତରେ ବଞ୍ଚି ପାରିବି? ପ୍ରଭୁ ଆମ ସମସ୍ତଙ୍କୁ ସେଥିପାଇଁ ଲାଷ୍ଟ କଥା, ହେ ମୋର ପ୍ରିୟତମ, ଆପଣା ଉଦ୍ୟାନକୁ ଆସନ୍ତୁ, ଆପଣାର ବହୁମୂଲ୍ୟ ଫଳ ସବୁ ଭୋଜନ କରନ୍ତୁ। ପ୍ରିୟ ମା ମାନେ, ଆଜି କେତେ ଜଣ ଆପଣ ମାନେ ଈଶ୍ୱରଙ୍କୁ welcome କରିଛନ୍ତି? ଆମେ କେତେ ଜଣ ପ୍ରଭୁଙ୍କୁ ନିମନ୍ତ୍ରଣ କରୁ? କେତେ ଜଣ ପ୍ରଭୁଙ୍କୁ ପ୍ରତିଦିନ ପ୍ରତି ସକାଳେ ପ୍ରଭୁଙ୍କୁ ପରିବାର ଭିତରକୁ ଡାକୁ, ପ୍ରଭୁ ତୁମେ ଆସିଯାଅ, ତୁମେ ଆସିଗଲେ ନା କେହି ଆଉ ସେଇ ଦ୍ୱାର ମଧ୍ୟରେ ପ୍ରବେଶ କରିପାରିବନି, କାରଣ ତୁମେ ଅଛ ପରା ଦ୍ୱାରରେ। ମୁଁ ଡାକୁଛି ଆସ, ବହୁମୂଲ୍ୟ ଫଳ ସବୁ ତୁମେ ଭୋଜନ କର ପ୍ରଭୁ। ମୋ ପିଲାମାନେ ତୁମର ଅବାଧ୍ୟର କାରଣ ହେବେ ନାହିଁ, ତୁମର ଅସନ୍ତୋଷର କାରଣ ହେବେ ନାହିଁ, ମୋ ସ୍ୱାମୀ ତୁମର ଅସନ୍ତୋଷର କାରଣ ହେବେ ନାହିଁ, ମୋ ସ୍ତ୍ରୀ ତୁମର ଅସନ୍ତୋଷର କାରଣ ହବ ନାହିଁ। କେତେ ପରିବାର, ପ୍ରିୟ ମା ମାନେ, ଆମେ ପ୍ରଭୁଙ୍କୁ କେତେ ଜଣ welcome କରୁ? କେତେ ଜଣ ସକାଳ ପାଇଲେ ପ୍ରଭୁଙ୍କୁ ସ୍ୱାଗତ କରୁ? ଆଜି ଜଗତର ଚିତ୍ର, ବହୁତ ପରିବାରକୁ ମୁଁ ଯାଏ, ଅନେକ ଲୋକଙ୍କର ଦୁଃଖ ଦେଖେ, ଅନେକ ପରିବାରର ଦୁଃଖଦ ଚିତ୍ର ଏବେ ବି ମୋ ଆଖି ଆଗରେ ସ୍ପଷ୍ଟ ଭାବେ ଭାସି ଉଠେ। ଯୋଉ ପରିବାରରେ ମା ମାନେ କହନ୍ତି, ମୋ ପରିବାରରେ ପ୍ରଭୁଙ୍କୁ welcome କରାଯାଏ ନାହିଁ ସକାଳ ପାଇଲେ, ମୋ ପରିବାରରେ ପିଲାମାନେ ପ୍ରଭୁଙ୍କର ସହିତ ସମ୍ପର୍କ ଯୋଡନ୍ତି ନାହିଁ, ମୋର ସ୍ୱାମୀଙ୍କର ସମୟ ନାହିଁ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ଅନେକ ପରିବାର ଚିତ୍ର ଆଜି ମୋର ଆଖି ଆଗରେ ଭାସି ଉଠେ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଚେତନା ଦିଅନ୍ତି ଯେ ଆମମାନେ ପ୍ରଭୁଙ୍କୁ ସ୍ୱାଗତ କରୁ। ସ୍ୱାଗତ କରିବା ପାଇଁ some agreements are there. କେତେକ ଚୁକ୍ତି ମଧ୍ୟ ପ୍ରଭୁଙ୍କ ପାଖରେ କରିବାକୁ ପଡିବ। ପ୍ରଥମ ଚୁକ୍ତି ହଉଛି, ମୁଁ ମୋ ନିଜର ନୁହେଁ, ମୁଁ ମୋ ନିଜର ନୁହେଁ, ପ୍ରଭୁଙ୍କର ବହୁମୂଲ୍ୟ ରକ୍ତରେ ମୁଁ କିଣା ଯାଇଛି। ପ୍ରଭୁଙ୍କର ବହୁମୂଲ୍ୟ ରକ୍ତରେ ମୁଁ ଆଜି ପ୍ରଭୁଙ୍କର ଦ୍ଵାରା କିଣା ଯାଇଛି। ମତେ ସେଇ ପାପର ବନ୍ଧନରୁ ପ୍ରଭୁ ମତେ ମୁକ୍ତ କରିଛନ୍ତି। ମୁଁ ମୋ ନିଜର ନୁହେଁ, ତେଣୁ ଜଣଙ୍କର ପରିଚାଳନାରେ ମୁଁ ବଞ୍ଚିବି, ଜଣଙ୍କର ନିର୍ଦ୍ଦେଶନାରେ ପୃଥିବୀରେ ମୁଁ ବଞ୍ଚିବି, ଜଣଙ୍କର ହାତର ପାପୁଲିରେ ମୋ ନାଁ ଲେଖା ଯାଇଛି। ମୁଁ ଏକାକୀ ନୁହେଁ ପୃଥିବୀରେ, ଏକାକୀ ମୁଁ କେବେ ହେଲେ ମୁଁ ଯାଇପାରିବି ନାହିଁ। ମୁଁ ଜଣଙ୍କର ହାତର ପାପୁଲିରେ, ମୋ ଯାହାର ହାତର ପାପୁଲିରେ ଲେଖାଯାଇଛି ମୋ ନାଁ, ମୁଁ ତାଙ୍କ ଦ୍ଵାରା ବଞ୍ଚିବି, ମୁଁ ତାଙ୍କର ନିର୍ଦ୍ଦେଶନାରେ ବଞ୍ଚିବି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ସ୍ୱାଗତ କରିବି। ଆଉ ପ୍ରଭୁ ଏ ପ୍ରକାର ଏକ ସୁନ୍ଦର ପରିବାରର ଚିତ୍ର ଆମମାନଙ୍କୁ ଦିଅନ୍ତି। ମୁଁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହେଁ, ମନେ ରଖନ୍ତୁ, ଆମମାନେ ପାଞ୍ଚଟି ଛଅଟି କଥା ମନେ ରଖିକି ଯିବେ ଯେ ମୋର ପରିବାର କାହିଁକି ଆଜି ରୁଦ୍ଧ ଉଦ୍ୟାନ। ପ୍ରଥମଟି, you are unique to God. Isaiah 43:4. ତୁମାନେ ଈଶ୍ୱରଙ୍କ ନିକଟରେ ଏକ ବିଶେଷ ଲୋକ, ଯାହାକି ଯିଶାଇୟ 43ର 4ରେ ଲେଖାଯାଏ। God's love is unique. ଈଶ୍ୱରଙ୍କର ପ୍ରେମ ହେଉଛି ଏକ ବିଶେଷ ପ୍ରେମ। ଜଗତରେ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ଭଳି, ଯୀଶୁଙ୍କ ଭଳି କେହି ପ୍ରେମ କରିପାରି ନାହିଁ। ସେଥିପାଇଁ ଆମମାନେ ଦେଖିବା, ସେଥିପାଇଁ ଲେଖାଯାଏ ଯେ ତୁମେ ଆମ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ, ଆଉ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ପ୍ରକୃତରେ God's love is unique. ଆଉ ତୃତୀୟ କଥା ହେଉଛି, your sins are forgiven. ତୁମର ପାପ ସବୁ କ୍ଷମା କରାଯାଇଛି। ଯେତେ ବଡ ପରିବାର ଆସୁ, ଯେତେ ପ୍ରତିକୂଳ ପରିସ୍ଥିତି ଥାଉ, ପ୍ରଭୁ ଆମର ସବୁ ପାପକୁ କ୍ଷମା କରିପାରନ୍ତି, ସବୁ ଦୁର୍ଗୁଣକୁ ହଟେଇ ଦେଇପାରନ୍ତି, ସବୁ ପ୍ରକାର ଅମନୋଯୋଗିତାକୁ ସେ ଆମ ପରିବାରରୁ ନେଇ ଯାଇପାରନ୍ତି।
ତାପରେ ଚତୁର୍ଥ ହଉଛି, you are beloved child of God. ମୁଁ ହଉଛି ଈଶ୍ୱରଙ୍କର ସେଇ ପ୍ରିୟ ସନ୍ତାନ। ଏଇଟା ସବୁ ପବିତ୍ର ବାକ୍ୟରୁ ମୁଁ ନେଇଛି, ପଦପର୍ବ ପଢିବା ପାଇଁ ସମୟ ନାହିଁ। ଆଉ ମୁଁ ଈଶ୍ୱରଙ୍କର ସେଇ ପ୍ରିୟ ସନ୍ତାନ। ମୋର ପରିବାର କାହିଁକି ପ୍ରିୟ ସନ୍ତାନ ହବ ନାହିଁ? ଯଦି ମୁଁ ପ୍ରଭୁଙ୍କର ପ୍ରିୟ, ମୋର ସ୍ୱାମୀ, ମୋର ପିଲାମାନେ ନିଶ୍ଚୟ ପ୍ରଭୁଙ୍କର ପ୍ରିୟ। ତାପରେ you can now bring all your worries to your God and your Father. ସେଥିପାଇଁ ତୁମ ଜୀବନର ଯେତେ ପ୍ରତିକୂଳ ପରିସ୍ଥିତି, ତୁମ ପରିବାରରେ ଯେତେ ଅନୁପ୍ରବେଶକାରୀ ମାନେ ଆସି ତୁମକୁ ଧକ୍କା ଦଉଛନ୍ତି, ବଡ ବଡ ହୁଙ୍କାର କରୁଛନ୍ତି, ଛିଡା ହେଇଛନ୍ତି ସାମ୍ନାରେ ଆଉ ତୁମକୁ ଡରଉଛନ୍ତି, ତୁମେ ତାଙ୍କୁ କହିଦିଅ ଯେ ମୁଁ ମୋର ସବୁ ଦୁଃଖ, ସବୁ ଅନୁଶୋଚନା, ସବୁ ଅନୁତାପର ଲୁହ, ସବୁ ପ୍ରକାରର ମୋର ଅସୁସ୍ଥତା, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ମୁଁ ପ୍ରଭୁଙ୍କ ନିକଟରେ ଦେଇ ଦେଇଛି, ତାଙ୍କ ହାତରେ ଦେଇ ଦେଇଛି। ମୁଁ ଏକାକୀ ନୁହେଁ। ତୁମର କିଛି ଶୟତାନ କିଛି ମୋର କ୍ଷତି କରିପାରୁନି। ଶେଷରେ you'll one day be with the Lord Jesus in heaven. ଏବଂ ଗୋଟେ ଦିନ ଆମେ ପ୍ରଭୁଙ୍କ ସହିତ ସ୍ୱର୍ଗରେ ତାଙ୍କ ନିକଟରେ ଉପସ୍ଥିତ ହବା। ଆପଣ ଆଉ ମୁଁ ମନୋନୟନ ଆମର, ମୋ ପରିବାର ଯିବ ତ? ମୋ ପରିବାର ପ୍ରଭୁଙ୍କ ସହିତ ସେଦିନ ମିଳିତ ହବ ତ, ନା ଖାଲି ମୁଁ ଯିବି ଆଉ ମୋର ପରିବାର ମୋର ପଛରେ ରହିବ? ୱିଲିୟମ ବୁଥଙ୍କର ମା, ଯିଏ ସାଲଭେସନ ଆର୍ମିର ପ୍ରତିଷ୍ଠାତା, ତାଙ୍କ ମା କହିଲେ, ଯଦି ମୋର 11ଟା ପୁଅ ଭିତରୁ ଜଣେ ବି ପୁଅ ଯଦି ପ୍ରଭୁଙ୍କୁ ନ ଜାଣିବ, ଜୀବନ ପୁସ୍ତକରୁ ମୋର ନାଁ କାଟି ପକା। ସେତେବେଳେ ପିଲାମାନେ ଛୋଟ ଛୋଟ ଥିଲେ। ଆଉ ୱିଲିୟମ ବୁଥ ପ୍ରଭୁଙ୍କର ହେଲେ ଏବଂ ସାଲଭେସନ ଆର୍ମିର ପ୍ରତିଷ୍ଠାତା ହେଲେ। ପ୍ରଭୁ ଆଜି ଆମ ପରିବାରକୁ ଏଇ ପ୍ରକାର ପରିବାର କରନ୍ତୁ। ଆମେନ୍।